ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ବଜାଇ ଟ୍ୟୁଟୋରିଆଲ୍ସକୁ। ତ ଆଜି ସେ ଭିଡ଼ିଓ SI ପାଇଁ ଯେଉଁ ଆପଣଙ୍କ ସିରିଜ୍ ଚାଲିଥିଲା, ସେଇ SI ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା। ଆଉ ଏଇଥିରେ ଆପଣଙ୍କ ଆଉ ଯେଉଁ ଯେମିତିକି ଆପଣଙ୍କ ଇନସର୍ଟ ମେନୁ ବିଷୟରେ ଆମେ ପଢ଼ୁଥିଲେ। କାହା ବିଷୟରେ ପଢ଼ୁଥିଲେ? Insert menu. Previous କ୍ଲାସ୍ରେ ଆମେ ପଢ଼ୁଥିଲେ ଇନସର୍ଟ ମେନୁର କିଛିଟା ପାର୍ଟକୁ, କିଛିଟା ଅପସନ୍କୁ, ଯେମିତିକି ଆପଣଙ୍କ ଇନସର୍ଟ ମେନୁର ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ଥିଲା, ସେଇ ଗ୍ରୁପ୍ ବିଷୟରେ କ'ଣ କ'ଣ ଅପସନ୍ ଗୁଡ଼ାକ ଥିଲା। ତ ଆଜି ବି ତାକୁ ଆମେ କଣ୍ଟିନ୍ୟୁ କରିବା। ଆଉ ତାକୁ ନେଇକି କ'ଣ କ'ଣ ଆପଣଙ୍କ କୋଶ୍ଚିନ୍ ଆସିପାରିବ, ସେ କୋଶ୍ଚିନ୍କୁ ବି ଆମେ ଆଜି ଆଣିକି ଆସିଛୁ। ତ ସେ କୋଶ୍ଚିନ୍କୁ ବି ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଆପଣଙ୍କ ସେସନ୍ଟାକୁ। କିନ୍ତୁ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର କେହି ବି ଯଦି କେହି ସାଙ୍ଗ ଅଛନ୍ତି ବା ଆପଣଙ୍କ କେହି ସାଥୀ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଓଡ଼ିଶାର ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଓଡ଼ିଶାର ଆପଣଙ୍କର ଯେତେ ବି ଆପଣଙ୍କର ଡିଫେନ୍ସ ଜବ୍ ଆସୁଛି, ଯେମିତିକି ଆପଣଙ୍କ OISF ହେଇଗଲା, ହୋମଗାର୍ଡ଼ ହେଇଗଲା, ଏଇସବୁ ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC GD ହେଇଗଲା, କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କ ଆସୁଛି ଦିଲ୍ଲୀ ପୁଲିସ ହେଇଗଲା, ଏଇସବୁ ଜବ୍ ପାଇଁ ଯଦି ଆପଣଙ୍କ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗସାଥି ଆପଣଙ୍କ ମେଳରେ କେହି ବି ଅଛନ୍ତି, ତ ତାଙ୍କୁ ନିହାତି ଭାବରେ ଆପଣଙ୍କ ସେୟାର କରିବେ କି ଆମେ ଗୋଟେ ବେଚ୍ ଲଞ୍ଚ କରିଛୁ। ସେଇ ବେଚ୍ର ନାଁ ହେଉଛି ସୈନିକ ବେଚ୍, ଯେଉଁଟାକି ଆପଣଙ୍କ ଫୋକସ୍ କରାଯାଇଛି ମେନଲି ଆପଣଙ୍କ OISF ପାଇଁ, ଯେଉଁଥିରେ କି 4000 ପ୍ଲସ୍ର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ତା ସହିତ ଏକ୍ସାଇଜ୍ କନଷ୍ଟେବଲକୁ ବି ଆପଣଙ୍କ ଏଥିରେ କଭର କରାଯାଉଛି। ମାନେ ଥରେ ଗୋଟେ ବେଚ୍, ଏଥିରେ ଆପଣଙ୍କ ସବୁ କୋର୍ସ ଗୁଡ଼ାକ, ସବୁ ଏକ୍ଜାମ୍ ଗୁଡ଼ାକ ଆପଣଙ୍କ ଦେଇପାରିବେ। ଆପଣଙ୍କ ସେଇ ଲେଭେଲରେ ଆପଣଙ୍କ କଣ୍ଟେଣ୍ଟ ଦିଆଯିବ, ସେଇ ଲେଭେଲରେ ଆପଣଙ୍କ ପ୍ରିପେୟାର କରାଯିବ। ତା ସହିତ ଏଥିରେ ଆପଣଙ୍କର ଫ୍ୟାକଲ୍ଟିମାନଙ୍କୁ ଆପଣଙ୍କ ଦେଖିପାରୁଥିବେ କି ସମସ୍ତେ ଏଥିରେ ଆପଣଙ୍କୁ ପଢ଼େଇବେ। ଓଡ଼ିଆରୁ ନେଇକି ଆପଣଙ୍କର ଇଂଲିଶ ହେଇଗଲା, ତା ସହିତ ରିଜନିଂ ହେଇଗଲା, ମ୍ୟାଥ୍ ହେଲା, କମ୍ପ୍ୟୁଟର ତୁମକୁ ପଢ଼ଉଛି, ତା ସହିତ ଆପଣଙ୍କର ହେଇଗଲା କି ଆପଣଙ୍କର GK ହେଇଗଲା, ସବୁ ଜିନିଷ, ସବୁ ଟପିକ୍କୁ ଆପଣଙ୍କ ଏଥିରେ କଭର କରିକି ନିଆ ହେବ। ହେଲା ତ? ଦେଖନ୍ତୁ, ତ ଏବେ ଆମେ ଷ୍ଟାର୍ଟ କରିଦେବା କି ଆପଣଙ୍କ କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ଅଛି। ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ଆଚ୍ଛା, ଆମେ କରିବା ପ୍ଲେ। ହେଲା ତ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, "What is the purpose of a blank page in the insert menu?" Insert menu ବିଷୟରେ ଯେତେବେଳେ ଆମେ ଦେଖିଥିଲେ, ସେଥିରେ କିଛିଟା ଆପଣଙ୍କର ଗ୍ରୁପ୍ ଦେଖିବାକୁ ମିଳିଥିଲା। ସେଇ ଭିତରୁ ଗୋଟେ ପ୍ରଥମ ଗ୍ରୁପ୍ର ନାଁ ଥିଲା ପେଜେସ୍ ବୋଲି ଗୋଟେ ଆପଣଙ୍କ ଗ୍ରୁପ୍ ଦେଖିବାକୁ ମିଳିଥିଲା। ପେଜେସ୍ ହେଇଗଲା, ଇଲିଷ୍ଟ୍ରେସନ୍ ହେଇଗଲା, ଟେବୁଲ୍ ହେଇଗଲା, ହେଲା ତ, ଲିଙ୍କ୍ସ ହେଇଗଲା, ଏଇଭଳି ଆପଣଙ୍କ different different header and footer ହେଇଗଲା, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଗ୍ରୁପ୍ସ ଗୁଡ଼ାକ ଥିଲା। ତ ଯେଉଁ ପେଜେସ୍ ଗ୍ରୁପ୍ ଥିଲା, ସେଇ ପେଜେସ୍ ଗ୍ରୁପ୍ରେ ବ୍ଲାଙ୍କ ପେଜ୍ ବୋଲି ଗୋଟେ ଆପଣଙ୍କର ଅପସନ୍ ଦେଖିବାକୁ ମିଳିଥିଲା। ତ ସେଇ ବ୍ଲାଙ୍କ ପେଜ୍ ଯେଉଁ ଅପସନ୍ ଥିଲା, ତାର ଆପଣଙ୍କର କାମଟା କ'ଣ ବୋଲି ସେ ପଚାରିଛି। ତ ଦେଖନ୍ତୁ, to delete the current page, ଯେଉଁ ପେଜ୍ରେ ବର୍ତ୍ତମାନ ଆପଣ ଅଛନ୍ତି ସେଇ ପେଜ୍ଟାକୁ ଡିଲିଟ୍ କରିବା ପାଇଁ ୟୁଜ୍ କରାଯାଏ ତାକୁ, to create a new page in the document, to clear all text from the current page, to ଆପଣଙ୍କ କହୁଛି to merge two pages। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଆପଣ ଜାଣିପାରୁଥିବେ କି ରାଇଟ୍ ଆନ୍ସର୍ ହେଇଯିବ କି ଆପଣଙ୍କ ଇନସର୍ଟ ପେଜ୍ ବା ଗୋଟେ ଆପଣଙ୍କ ନୂଆ ପେଜ୍କୁ ଇନସର୍ଟ କରିବା ପାଇଁ ବା ଏଡ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ବ୍ଲାଙ୍କ ପେଜ୍କୁ ଆମେ କ୍ଲିକ୍ କରିଥାଉ। ବୁଝିହେଲା ଏତିକି ଜିନିଷ? ତ ରାଇଟ୍ ଆନ୍ସର୍ କିଏ ହେଇଗଲା? ଅପସନ୍ ବି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ଯଦି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ତ ନିଶ୍ଚୟ ଭାବରେ ସେଇ କ୍ଲାସ୍ଟା ଆପଣ କରିକି ଆସିବେ। Which option in the insert menu allow you to add a professionally design first page to your document? ଆପଣଙ୍କର କେଉଁ ଫିଚରକୁ ୟୁଜ୍ କରିକି, ଯେଉଁଟାକି ଇନସର୍ଟ ମେନୁରେ ଦେଖିବାକୁ ମିଳିଥାଏ, କେଉଁ ଫିଚରକୁ ୟୁଜ୍ କରିକି ଆପଣଙ୍କ ଡକ୍ୟୁମେଣ୍ଟରେ ପ୍ରଥମ ପେଜ୍ରେ ପ୍ରଫେସନାଲି ଗୋଟେ ପେଜ୍କୁ ଆପଣଙ୍କ ଏଡ୍ କରିବେ, ଯେଉଁଥିରେ କି ପ୍ରଫେସନାଲି ଡିଜାଇନ୍ କରାଯାଇଥିବ, ତ ସେଇ ପେଜ୍କୁ ଏଡ୍ କରିବେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ କଭର ପେଜ୍, ଯେଉଁଟାକି ପେଜେସ୍ ଗ୍ରୁପ୍ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ସେ କ'ଣ ହେଇଗଲା? Cover page. Cover page ଉପରେ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ଆପଣଙ୍କ ଏଥିରେ କିଛିଟା କଭର ପେଜ୍ ଆପଣଙ୍କ ଦେଖିବାକୁ ମିଳିଥାଏ। ଇଏ ଯେମିତି ଆପଣ ହେଇଗଲା MS ୱାର୍ଡ଼ର ଇଣ୍ଟରଫେସ୍ ଅଟେ। ଆଉ MS ୱାର୍ଡ଼ରେ ଯେତେବେଳେ ଆମେ ଯାଉଛେ, କେଉଁଠି ଯାଉଛେ? MS ward ଯେତେବେଳେ ଆମେ ଯାଉଛେ କେଉଁଠି, ସେ ହେଉଛି ଆପଣଙ୍କର ଇନସର୍ଟ ମେନୁରେ ଆମେ ଯାଉଛେ, ସେତେବେଳେ ଏଥିରେ ଦେଖିବାକୁ ମିଳିବ କି କଭର ପେଜ୍ ବୋଲି ଗୋଟେ ଆପଣଙ୍କ ଅପସନ୍ ଦେଖିବାକୁ ମିଳିବ। ସେ କଭର ପେଜ୍ ଉପରେ ଯଦି ଆମେ କ୍ଲିକ୍ କରୁଛେ, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଭର ପେଜ୍ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ପେଜ୍ର ପ୍ରଥମ ବା ଡକ୍ୟୁମେଣ୍ଟର ପ୍ରଥମ ପେଜ୍କୁ ଆପଣଙ୍କ ସେ କଭର ପେଜ୍ ଆକାରରେ ନେଇଯାଏ। ଏଇଥିରୁ ଆମେ ଗୋଟେ ଚୁଜ୍ କଲେ କଭର ପେଜ୍, ୟାକୁ ଆମେ ଚୁଜ୍ କରିଛେ ଆଉ ତାକୁ ଆମେ ଏଥିରେ ଲେଖିଛେ। ତ ଇଏ ଆପଣଙ୍କ ପ୍ରଥମ ପେଜ୍ର ଡକ୍ୟୁମେଣ୍ଟରେ ଆପଣଙ୍କ ଏଇ ଡିଜାଇନଟା ଆପଣଙ୍କର ଆସିଗଲା। ଏଥିରେ ଆମେ ଲେଖିଲେ କି କମ୍ପ୍ୟୁଟର ନୋଟ୍ସ ଲେଖିଲେ, କାହା ବିଷୟରେ ଅଛି, ଏଥିରେ ସବଟାଇଟେଲ୍ ଲେଖିଲେ, ତାର କ'ଣ ଆପଣଙ୍କର ନାଁ ଆପଣଙ୍କ ଲେଖିବେ, ୟା ପରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଡିଟେଲ୍ସ ୟା ଭିତରେ ଆପଣଙ୍କ ଏଡ୍ କରିପାରିବେ। ଏଥିରେ ପରେ ଆପଣଙ୍କ ଦେଖିପାରୁଛନ୍ତି କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ କଭର ପେଜ୍ ଗୁଡ଼ାକ ଆପଣଙ୍କ ଦେଖିବାକୁ ମିଳୁଛି। ଯଦି ଆପଣଙ୍କ କୋଶ୍ଚିନ୍ରେ ପଚାରିଲା, ଏକ୍ଜାମ୍ରେ କୋଶ୍ଚିନ୍ରେ ପଚାରିଲା କି ଆପଣଙ୍କର କଭର ପେଜ୍ ଯଦି ଏଡ୍ କରିବାର ଅଛି, ତାହେଲେ ଆମେ କେଉଁ ମେନୁକୁ ଯିବା? ତାହେଲେ ଆପଣଙ୍କର କେଉଁ ମେନୁକୁ ଯାଉଛନ୍ତି? ଇନସର୍ଟ ମେନୁକୁ ଆପଣଙ୍କ ଯାଉଛନ୍ତି। କେଉଁ ମେନୁକୁ ଯାଉଛନ୍ତି? ଇନସର୍ଟ ମେନୁକୁ ଆପଣଙ୍କ ଯିବାକୁ ପଡ଼ିବ। ଇନସର୍ଟ।
ମେନୁର କେଉଁ ଗ୍ରୁପକୁ ଯିବେ? ଇନସର୍ଟ ମେନୁରୁ ତାପରେ ଆପଣଙ୍କ ଯିବେ ପେଜେସ୍ ବୋଲି ଗୋଟେ ଆପଣଙ୍କ ଗ୍ରୁପ୍ ଦେଖିବାକୁ ମିଳିବ। ପେଜେସ୍ ଗ୍ରୁପକୁ ଆସି ସାରିଲା ପରେ ଆପଣଙ୍କ କେଉଁଥିରେ କଭର ପେଜ୍କୁ ଆପଣଙ୍କ ଯିବେ। କେଉଁଥିରେ ଯିବେ? କଭର ପେଜ୍କୁ ଆପଣଙ୍କ ଯିବେ। ତାପରେ ଆପଣଙ୍କ ଚୁଜ୍ କରିବେ କି କେଉଁ ଟାଇପ୍ର କଭର ପେଜ୍କୁ ଆପଣଙ୍କ ୟୁଜ୍ କରିବାର ଅଛି। କିମ୍ବା ଯଦି କ୍ୱେଶ୍ଚିନ୍ରେ ପଚାରିଲା କି to remove cover page, what is the step, ୟା ଫିର ତୁମ ପାଖରେ ସେ ପଚାରିବ କି ଏଇମାନଙ୍କ ଭିତରୁ କେଉଁ ଷ୍ଟେପ୍ଟାକୁ ଫଲୋ କରିବେ ଯାହାଦ୍ୱାରା କି ଆପଣଙ୍କର ଡକ୍ୟୁମେଣ୍ଟରେ ଥିବା କଭର ପେଜ୍କୁ ରିମୁଭ୍ କରାଯିବ। ତ ସେଇ ସମାନ ଇନସର୍ଟ ମେନୁକୁ ଯିବେ, ପେଜେସ୍ ଗ୍ରୁପକୁ ଯିବେ। ପେଜେସ୍ ଗ୍ରୁପକୁ ଆସି ସାରିଲା ପରେ ଆପଣଙ୍କ ତଳେ ଲେଖା ହେଇଛି କି ରିମୁଭ୍ କରେଣ୍ଟ କଭର ପେଜ୍। ତ ୟାକୁ ଆପଣଙ୍କ ୟୁଜ୍ କରିକି ଆପଣଙ୍କ କଭର ପେଜ୍କୁ ରିମୁଭ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର କଭର ପେଜ୍ ବିଷୟରେ। ତାପରେ ଆପଣଙ୍କ ବ୍ଲାଙ୍କ ପେଜ୍ ଯେଉଁଟା ଏଥିରେ ଅଛି ଅପସନ୍, ତାରି ବିଷୟରେ ଆମେ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖି ସାରିଲେ। ଏବେ ଆମେ ଯିବା ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରୁଛି? Which of the following is not an option under the insert menu? Insert ମେନୁର କେଉଁଟା ଗୋଟେ ଅପସନ୍ ନୁହେଁ ବୋଲି ସେ କହୁଛି। ଆମେ ଏଥିରେ ଯଦି ଆମେ ଇନସର୍ଟ ମେନୁକୁ ଆଜି ଯଦି ଆମେ ଏଥିରେ ଆସୁଛେ, ଇନସର୍ଟ ମେନୁରେ ଦେଖିପାରୁଥିବେ କି ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ଏଥିରେ ଆପଣଙ୍କ ଅପସନ୍ ଗୁଡ଼ାକ ଦେଖିବାକୁ ମିଳିବ ବା ଆପଣଙ୍କ ଏଥିରେ କମାଣ୍ଡସ୍ ଗୁଡ଼ାକ ଏଥିରେ ଆପଣଙ୍କ ଇନସର୍ଟ ମେନୁରେ ଆପଣଙ୍କ ଦେଖିବାକୁ ମିଳିବ। ତ ସେ ପଚାରୁଛି କି କେଉଁଟା ଗୋଟେ କମାଣ୍ଡ ନୁହେଁ ବା ଆପଣଙ୍କର କ'ଣ କି ଆପଣଙ୍କର ଅପସନ୍ ନୁହେଁ ଯେଉଁଟାକି ଇନସର୍ଟ ମେନୁରେ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୋଡ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। କିଏ ହେଇଯିବ? କୋଡ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଯେହେତୁ ଆମେ ଏଥିରେ ପିକ୍ଚର ହେଇଗଲା, ୟା ବିଷୟରେ ଆମେ ପଢ଼ି ବି ଥିଲେ, ସେପ୍ ହେଇଗଲା, ଚାର୍ଟ ହେଇଗଲା, ସ୍ମାର୍ଟ ଆର୍ଟ ହେଇଗଲା, ଏସବୁ ଗୋଟେ ଗୋଟେ ଆପଣଙ୍କ ଇନସର୍ଟ ମେନୁର ଗୋଟେ ଗୋଟେ କମ୍ପୋନେଣ୍ଟ ବା ଆପଣଙ୍କ ଅପସନ୍ ଗୁଡ଼ାକ ଅଛନ୍ତି। କିନ୍ତୁ ଯଦି ଆମେ କହିବା କୋଡ୍, ସେ କୋଡ୍ଟା ଆପଣଙ୍କ ଇନସର୍ଟ ମେନୁର ପାର୍ଟ ନୁହେଁ। ହେଇଗଲା ଏତିକି କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା, ଏସବୁ ଆମେ ଆଗରୁ କରିସାରିଛେ। What is the purpose of the icons option in the insert menu? Insert ମେନୁରେ ଗୋଟେ ଅପସନ୍ ଥାଏ, ତାର ନାଁ ହେଉଛି ଆପଣଙ୍କର ଆଇକନ୍ସ। ସେଇ ଅପସନ୍ର ନାଁ କ'ଣ? ସେଇ ଅପସନ୍ର ନାଁ ହେଉଛି ଆଇକନ୍ସ। ଏଥିରେ ଯଦି ଆମେ ଆସିବା, ଇନସର୍ଟ ମେନୁରେ ଆସିଲେ, ଇନସର୍ଟ ମେନୁର ଇଲୁଷ୍ଟ୍ରେସନ୍ ଗ୍ରୁପ୍, ଏଇ ଗ୍ରୁପ୍ର ନାଁ କ'ଣ? ଏଇ ଗ୍ରୁପ୍ର ନାଁ ହେଉଛି ଇଲୁଷ୍ଟ୍ରେସନ୍ ଗ୍ରୁପ୍। ତ ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଗୋଟେ ଆଇକନ୍ସ ବୋଲି ଗୋଟେ ଆପଣଙ୍କ ଅପସନ୍ ଦେଖିବାକୁ ମିଳୁଛି। ତ ୟାର କାମ କ'ଣ? ତ ଆମେ ଦେଖିଥିଲେ କି ଟୁ ଏଡ୍ ଆଇକନ୍ସ, ଆଇକନ୍ସ ଗୁଡ଼ାକ ଏଡ୍ କରିବା ପାଇଁ ତାକୁ ୟୁଜ୍ କରାଯାଇଥାଏ। ତ ଏଥିରେ ଆମେ ଦେଖିବା ସେଇ ରିଲେଟେଡ୍ କ'ଣ ଅଛି କି to add hyperlink ବୋଲି କହିଲା, to format paragraph, to create page number। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ right answer, to insert small graphic symbol for visual appeal। ତ ଏଥିରେ ଆପଣଙ୍କ କ'ଣ କହୁଛି କି ଏଥିରେ ଆପଣଙ୍କର ଛୋଟିଆ ଛୋଟିଆ ଆପଣଙ୍କ ଗ୍ରାଫିକ୍ସ ଗୁଡ଼ାକ, ସିମ୍ବଲ ଗୁଡ଼ାକ ଆପଣଙ୍କର ଇନସର୍ଟ କରିବା ପାଇଁ ୟାକୁ ଆଇକନ୍ସକୁ ୟୁଜ୍ କରାଯାଇଥାଏ। ଯେମିତିକି ଏଥିରେ ଯଦି ଆମେ ଯାଉଛେ କାହା ଉପରେ, ଆଇକନ୍ସ ଉପରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଏମିତି ଆପଣଙ୍କ ଗୋଟେ ଇଣ୍ଟରଫେସ୍ ଓପେନ୍ ହେବ। ୟାର ଉପରେ ଯଦି ଆମେ ଦେଖୁଛେ, ଲେଖା ହେଇଛି education, faces, food and drinks, holidays, home, interface, landscape, location, ଏଇଭଳି ଆପଣଙ୍କ ବହୁତ ସାରା କ୍ୟାଟେଗୋରୀର ଆପଣଙ୍କର କ'ଣ ଆଇକନ୍ସ ଗୁଡ଼ାକ ଦେଖିବାକୁ ମିଳୁଛି। ତ ଇଏ ହେଉଛି ଇନସର୍ଟ ଆଇକନ୍ର ଆପଣଙ୍କ କ'ଣ କି ଦେଇଛି, ଆପଣଙ୍କ କ'ଣ ଇଏ ହେଉଛି ଡାଇଲଗ୍ ବକ୍ସଟା ଆପଣଙ୍କ ଓପେନ୍ ହେଇଥିବ। ତ ଏଥିରେ ଯଦି ଆମେ ଦରକାର ଯଦି ଏଜୁକେସନ୍, ତ ଏଜୁକେସନ୍ ରିଲେଟେଡ୍ ଆଇକନ୍ସ ଗୁଡ଼ାକ ଆସିବ। ଫେସ୍ ମାନେ ଆପଣଙ୍କ ଯେଉଁ ଫେସ୍ ଇମୋଜି ଯେଉଁ ରହୁଛି ନା, ସେଇ ଟାଇପ୍ର ଆପଣଙ୍କର ଆଇକନ୍ ଗୁଡ଼ାକ ଆସିବ। ଏଥିରେ ଆପଣଙ୍କ ଦେଖିପାରୁଛନ୍ତି କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଥିରେ ଆଇକନ୍ସ ଗୁଡ଼ାକ। ଇଏ ହେଉଛି ଆନିମାଲ୍ସ ମାନଙ୍କର ଆପଣଙ୍କ କ'ଣ କି ଆଇକନ୍ସ ଗୁଡ଼ାକ। ଏଥିରେ ଆପଣଙ୍କ ଦେଖିପାରୁଥିବେ ଯେଉଁଟାକି ପ୍ୟାଣ୍ଟ ଗୁଡ଼ାକ ହେଇଗଲା, ସାର୍ଟ ହେଇଗଲା ବା ସୁ ହେଇଗଲା, ଟାଇ ହେଇଗଲା, ଏଇଗୁଡ଼ାକର ଆଇକନ୍ସ ଗୁଡ଼ାକ ଆପଣଙ୍କ ଦେଖିବାକୁ ମିଳୁଛି। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆପଣଙ୍କ କହୁଛି କ'ଣ କହିଲା? ଆଚ୍ଛା, ଇଏ ଆପଣଙ୍କ ଆସିଗଲା ଆଉ ଗୋଟେ ଇଏ ଫିଚର ଅଟେ। ଏଇ ଫିଚରକୁ ଆମେ ପଢ଼ିକି ଚାରିବା ଯଦି ଆମେ ଇନସର୍ଟ ମେନୁକୁ ଯାଉଥିଲେ। ତ ଏତିକି ସାର୍ ଆମର କ୍ୱେଶ୍ଚିନ୍ ଯେଉଁଟା ଆଗରୁ ଆମେ ପଢ଼ିଥିଲେ cover page, blank page, page break ବି ପଢ଼ିଥିଲେ। ପେଜ୍ ବ୍ରେକ୍ ବିଷୟରେ ଆପଣ ଜାଣିଛନ୍ତି। ତାପରେ ଏବେ ଆମେ କାହା ବିଷୟରେ ଦେଖିବା? ଏବେ ଆମେ ପିକ୍ଚର ବିଷୟରେ ବି ଦେଖିଥିଲେ, ସେପ୍ ବିଷୟରେ ଦେଖିଲେ, ଆଇକନ୍ସ ବିଷୟରେ ଦେଖିଲେ। ଏବେ ଆମେ ଏଥିରେ କ୍ୱେଶ୍ଚିନ୍ରେ ଯେଉଁ ଅଛି, ସେ କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କ କାହା ବିଷୟରେ କି ଏଇ ଟେବଲ୍ସ ବିଷୟରେ ଗୋଟେ ଆପଣଙ୍କର କ୍ୱେଶ୍ଚିନ୍ ଅଛି ବା ଆପଣଙ୍କ ପଏଣ୍ଟଟା ଅଛି। ହେଲା, ଆକୁ ଦେଖିଦେବା କି କାହା ବିଷୟରେ ଆକ୍ଚୁଆଲିରେ ଅଛି। ଆଚ୍ଛା, ଠିକ୍ ଅଛି। ଇଏ ଆପଣଙ୍କ କାହା ବିଷୟରେ ଅଛି? ତ ଇଏ ହେଉଛି ଆପଣଙ୍କ ଟେବଲ୍ସ ବିଷୟରେ ଅଛି।
ଟେବୁଲ୍ସ ବିଷୟରେ କିନ୍ତୁ ଆକ୍ଚୁଆଲି ଏଇ ଟେବୁଲ୍ସ ବିଷୟରେ ଯଦି ଆମେ ଦେଖିବା, ଏଥିରେ ଆଉ ବହୁତ ସାରା ପଏଣ୍ଟ ଗୁଡ଼ାକ ଏଥିରେ ଶୋ କରାହେଇନି। ହଉ, ଟେବୁଲ୍ ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କାହା ବିଷୟରେ? ତ ସେ ହେଉଛି ଆପଣଙ୍କ ଯଦି ଆମେ ଇଏ ହେଉଛି ୱାର୍ଡ଼ର ଇଣ୍ଟରଫେସ୍ ଆସିଲା, ତ ସେଥିରେ ଆପଣଙ୍କ ଦେଖିପାରିବେ କି ଏଇ ଜାଗାରେ ଗୋଟେ ଆପଣଙ୍କର ଲିଙ୍କ୍ସ ବୋଲି ଗୋଟେ ଆପଣଙ୍କର ଲେଖା ହେଇଛି। କ'ଣ ଲେଖା ହେଇଛି? ଲିଙ୍କ ବୋଲି ଲେଖା ହେଇଛି। ଇଏ ହେଉଛି ଆପଣଙ୍କର ଲିଙ୍କ ଆପଣଙ୍କର ଗ୍ରୁପ୍ ଅଟେ। କେଉଁ ଗ୍ରୁପ୍ରେ? ଲିଙ୍କ ଗ୍ରୁପ୍ରେ ଆପଣଙ୍କର ଲିଙ୍କ ବୋଲି ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ତ ଏଇ ଲିଙ୍କ ଗ୍ରୁପ୍ର ଆପଣଙ୍କ କାମ କ'ଣ? ତ ଏଇଥିରେ ଆପଣଙ୍କର ଡକୁମେଣ୍ଟ ଥିବା ପାର୍ଟସ୍ ଗୁଡ଼ାକ ଲିଙ୍କ କରିବା ପାଇଁ ବା ହାଇପର ଲିଙ୍କ କରିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ। କ'ଣ ପାଇଁ? ଲିଙ୍କ କରିବା ପାଇଁ। ମନେକର ଆପଣଙ୍କ ପାଖରେ ଇଏ ଗୋଟେ ଡକୁମେଣ୍ଟ ରହିଲା, ଡକୁମେଣ୍ଟ ଇଏ ଆପଣଙ୍କର ରହିଲା। ଏଇ ଡକୁମେଣ୍ଟରେ ଏମିତି କିଛିଟା ଆପଣଙ୍କ ଟେକ୍ସଟ ଲେଖିବେ, ସେଇ ଟେକ୍ସଟ ଦ୍ୱାରା ଆପଣଙ୍କ କ'ଣ କି ଆଉ ଗୋଟେ ଡକୁମେଣ୍ଟକୁ ଆପଣଙ୍କର କ'ଣ କି ଫରୱାର୍ଡ଼ କରିପାରୁଥିବେ। ମନେକର ଆପଣଙ୍କ ଏଥିରେ କ'ଣ କଲେ କି ଗୋଟେ ନୋଟ୍ସ ଲେଖିଲେ, ୟା ପରେ ଗୋଟେ ରିପୋର୍ଟ ତିଆରି କରୁଛନ୍ତି ଆପଣଙ୍କ ସ୍କୁଲରେ ସବମିଟ୍ କରିବା ପାଇଁ, ୟା ପରେ ଗୋଟେ କଲେଜରେ ସବମିଟ୍ କରିବା ପାଇଁ। ତ ଏଇଥିରେ ଆପଣଙ୍କ ଲେଖିଲେ କି ଏଇଥିରେ ଗୋଟେ ଆପଣଙ୍କର ଲେଖିଲେ, କାହା ବିଷୟରେ ଲେଖିଲେ? ଏଥିରେ ଆପଣଙ୍କର ଗୋଟେ ଜଙ୍ଗଲର ନାଁ ଦେଲେ। ସେଇ ଜଙ୍ଗଲର ନାଁ ହେଉଛି ସିଙ୍ଗାରଦେଇ। ସେଇ ଜଙ୍ଗଲର ନାଁ କ'ଣ ହେଇଗଲା? ସିଙ୍ଗାରଦେଇ ବୋଲି ଗୋଟେ ଆପଣଙ୍କ ଜଙ୍ଗଲର ନାଁ ଦେଲେ। କିନ୍ତୁ ଯିଏ ପଢ଼ିବ ସେଇ ସିଙ୍ଗାରଦେଇଟା କ'ଣ, ତା ବିଷୟରେ ତ ସେ ଜାଣିନି, ୟା ଫିର୍ ସିଙ୍ଗାରଦେଇଟା ଦେଖିବାକୁ କେମିତି ଥାଏ ଜାଣିନି। ଆପଣ କ'ଣ କଲେ କି ଯଦି ଜଣେ ସିଙ୍ଗାରଦେଇ ବିଷୟରେ ଜାଣିବାର ଅଛି, ତ ସେଇ ସିଙ୍ଗାରଦେଇ ୱାର୍ଡ଼ ଉପରକୁ ଯେତେବେଳେ କ୍ଲିକ୍ କରିବ, ଏଇ ଆପଣଙ୍କର ଯେଉଁ ଫ୍ରେଜ୍ ଅଛି ସିଙ୍ଗାରଦେଇ, ତାରି ଉପରେ ଯଦି ଜଣେ କେହି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ସିଙ୍ଗାରଦେଇର ଗୋଟେ ଇମେଜଟା ଆପଣଙ୍କୁ ଶୋ ହେବ। କିମ୍ବା ଯଦି ଆପଣଙ୍କ ଏଥିରେ ଲେଖିଛନ୍ତି କି ଏଥିରେ ଆପଣଙ୍କ କ'ଣ ଇଏ ଆପଣଙ୍କର ଏମିତି ତ ମାନେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଆପଣଙ୍କର ପେଜ୍କୁ ବା ଆପଣଙ୍କ ଆଉ ଗୋଟେ ଡକୁମେଣ୍ଟକୁ ଆପଣଙ୍କ ଓପେନ୍ କରୁଛି। ତ ଏଇସବୁ ଆପଣଙ୍କର ଲିଙ୍କ ଦ୍ୱାରା ହେଇଥାଏ। କାହା ଦ୍ୱାରା? ଲିଙ୍କ ଦ୍ୱାରା। ମାନେ ଗୋଟେ ଡକୁମେଣ୍ଟରେ କିଛିଟା ଯେଉଁ ଟେକ୍ସଟ ରହିଥିଲା, ସେଇ ଟେକ୍ସଟ ସହିତ ଆଉ ଗୋଟେ ଡକୁମେଣ୍ଟ, ଆଉ ଗୋଟେ ୱେବ୍ ପେଜ୍ କିମ୍ବା ଆଉ ଗୋଟେ ଟାଇପ୍ର ଫାଇଲ୍କୁ ଲିଙ୍କ କରିବା ପାଇଁ ଏଇ ଲିଙ୍କ୍ସକୁ ଆପଣଙ୍କ ୟୁଜ୍ କରାଯାଇଥାଏ। ବୁଝିହେଲା ତ? ଯେମିତିକି ଆମେ ଏଇଥିରେ ଯେତେବେଳେ ସିଙ୍ଗାରଦେଇ ଆମେ ଟେକ୍ସଟ ଲେଖିଛେ, ସେ ସିଙ୍ଗାରଦେଇ ଉପରେ ଯେତେବେଳେ ଆମେ କେହି କ୍ଲିକ୍ କରୁଛେ, ଆମକୁ ସେ ସିଙ୍ଗାରଦେଇର ଆପଣଙ୍କ କ'ଣ ଇମେଜଟା ଆପଣଙ୍କୁ ଦେଖାଯାଉଛି। ହେଲା ତ? ତାମାନେ କି ଆପଣଙ୍କର ୟା ସହିତ, ଏଇ ଟେକ୍ସଟ ସହିତ ଆଉ ଗୋଟେ ଇମେଜ୍ ଫାଇଲ୍କୁ ଆପଣଙ୍କ କ'ଣ କରାଯାଇଛି କି ଇମେଜ୍ ଫାଇଲ୍କୁ ଆପଣଙ୍କ ଏଥିରେ ଲିଙ୍କ କରିକି ରଖାଯାଇଛି ବା ଆପଣଙ୍କ ହାଇପର ଲିଙ୍କ କରିକି ରଖାଯାଇଛି। ଆଉ ଏଇ ହାଇପର ଲିଙ୍କ ଯେଉଁ ରହିଲା, ସେ ହାଇପର ଲିଙ୍କ କରିବା ପାଇଁ ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ସହିତ ଆମେ କାହାକୁ ପ୍ରେସ୍ କରିଥାଉ? କେ ବଟନକୁ ଆମେ ପ୍ରେସ୍ କରିଥାଉ। କାହାକୁ? କଣ୍ଟ୍ରୋଲ ସହିତ କେ କୁ ଆମେ ପ୍ରେସ୍ କରିଥାଉ, ଯେଉଁଟାକି ବହୁତ ଥର ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ରେ ଆସିଥାଏ। ଯେତେବେଳେ ଆମେ ହାଇପର ଲିଙ୍କ ଉପରେ ଆମେ କ୍ଲିକ୍ କରୁଛେ, ତ ହାଇପର ଲିଙ୍କ ଉପରେ ଯେତେବେଳେ କ୍ଲିକ୍ କରାହେଉଛି, ଏଇ ଟାଇପ୍ର ଆପଣଙ୍କ ଇଣ୍ଟରଫେସ୍ ବା ଆପଣଙ୍କ ଡାଇଲଗ୍ ବକ୍ସ ଆପଣଙ୍କ ଦେଖିବାକୁ ମିଳିଥାଏ। ଏମିତି ଆପଣଙ୍କ କ'ଣ କି ଡାଇଲଗ୍ ବକ୍ସ ଆପଣଙ୍କ ଦେଖିବାକୁ ମିଳିଥାଏ। ହେଲା ତ? ତ ସେଇ ଡାଇଲଗ୍ ବକ୍ସରେ ଆପଣଙ୍କ ଦେଖାଯାଉଛି କି ଏଥିରେ ଆଡ୍ରେସ୍, ମାନେ ଏଇ ଯେଉଁ ଆପଣଙ୍କ ଟେକ୍ସଟ ଯାହା ଉପରେ ଆପଣଙ୍କ ସିଲେକ୍ଟ କରିକି ହାଇପର ଲିଙ୍କ ଦେବା ପାଇଁ ଚାହୁଁଛନ୍ତି, ଯାହା ଉପରେ ହାଇପର ଲିଙ୍କ ଦେବା ପାଇଁ ଚାହୁଁଛନ୍ତି, ତ ତାରି ଆଡ୍ରେସଟା ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ୟା ପରେ ଯଦି ଆପଣଙ୍କ ତାକୁ ସେ ଆଡ୍ରେସକୁ ଆପଣଙ୍କ ଏଥିରେ କ'ଣ କି ଆପଣଙ୍କ ଟାଇପ୍ କରିବାକୁ ପଡ଼ିବ। ହେଲା ତ? ଯେମିତିକି ଆମର ଏଥିରେ ଗୋଟେ ଆପଣଙ୍କ ଟେକ୍ସଟ ଦେଖିପାରୁଛନ୍ତି, ଲେଖା ହେଇଛି କଲମ ବୋଲି ଆପଣଙ୍କ ଲେଖା ହେଇଛି। କ'ଣ ଲେଖା ହେଇଛି? କଲମ। ଆଉ ସେ କଲମଟା ଯେତେବେଳେ ତାରି ଉପରେ ଯେତେବେଳେ ଆମେ ହାଇପରଲିଙ୍କ ଦେଉଛେ, ସେ ବାଇ ଡିଫଲ୍ଟ ଆପଣଙ୍କ ସେ ବ୍ଲୁ କଲର୍ରେ ଆପଣଙ୍କର କନଭର୍ଟ ହେଇଯାଇଛି। କେଉଁ କଲର୍ରେ ଆପଣଙ୍କ କନଭର୍ଟ ହେଉଛି? ବ୍ଲୁ କଲର୍ରେ। ଆପଣ ଯଦି ଯେତେବେଳେ ଇଣ୍ଟରନେଟ୍ରେ କୌଣସି ବି ବ୍ଲୁ କଲର୍ର ଟେକ୍ସଟ ରହିଲା, ତାରି ଉପରେ କ୍ଲିକ୍ କରୁଛନ୍ତି, ସେ ଆଉ ଗୋଟେ ଆପଣଙ୍କ ୱେବ୍ ପେଜ୍କୁ ବା ଆଉ ଗୋଟେ ଡକୁମେଣ୍ଟକୁ ଆପଣଙ୍କର ଫରୱାର୍ଡ଼ କରିଦେଇଥାଏ ବା ଆଉ ଗୋଟେ ଡକୁମେଣ୍ଟ ଆପଣଙ୍କ ଓପେନ୍ ହେଇଥାଏ। ତ ସେଇଟା ହେଉଛି ଆପଣଙ୍କ ହାଇପରଲିଙ୍କ। ମନେ ରଖିବେ କି ହାଇପରଲିଙ୍କ ଯେତେବେଳେ ବି ଦିଆଯାଏ, ବାଇ ଡିଫଲ୍ଟ ୟାର କଲର୍ଟା ଆମେ ଚେଞ୍ଜ କରିପାରିବା, କିନ୍ତୁ ବାଇ ଡିଫଲ୍ଟ ଆପଣଙ୍କ ୟାର କଲର୍ଟା ଆପଣଙ୍କ କେଉଁ କଲର୍ରେ କନଭର୍ଟ ହେଇଯାଏ? ସେ ଆପଣଙ୍କର ବ୍ଲୁ କଲର୍ରେ ଆପଣଙ୍କର କନଭର୍ଟ ହେଇଯାଇଥାଏ। ବୁଝିହେଲା ଏତିକି ଜିନିଷ? ତ ଇଏ ହେଉଛି ଆପଣଙ୍କର ହାଇପରଲିଙ୍କର ଡାଇଲଗ୍ ବକ୍ସ। ଏମିତି ଯେତେବେଳେ କୌଣସି ୱାର୍ଡ଼କୁ ଯଦି ହାଇପରଲିଙ୍କ କରିବାର ଅଛି, ଯେମିତିକି ଆପଣଙ୍କ ଏଥିରେ ଲେଖା ହେଇଛି ୱାର୍ଡ଼, ଏଇ ୱାର୍ଡ଼ ଉପରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମକୁ କ'ଣ କି ଏଥିରେ ୟୁଟ୍ୟୁବ୍ର ଗୋଟେ ଆପଣଙ୍କ ଚ୍ୟାନେଲ୍ ଆପଣଙ୍କ ଓପେନ୍ ହେଇଯିବ। ତ ଆମେ କ'ଣ କରିବା? ୟାକୁ ସିଲେକ୍ଟ କଲେ, କଣ୍ଟ୍ରୋଲ କେ କଲେ, କିମ୍ବା ଆପଣଙ୍କ ୟାରି ଉପରେ ଆସିକି ଆମେ କ୍ଲିକ୍ କରିବା, ସେଇ ସମାନ ଜିନିଷ ଆସିଯିବ। ତାପରେ ଏଇଥିରେ ଆପଣଙ୍କ ଆଡ୍ରେସଟି ଦେବାର ଅଛି କି କେଉଁ ଆଡ୍ରେସ୍ ସହିତ ସେ ଲିଙ୍କ ହେବ। ତ ଏଥିରେ ଆପଣଙ୍କ ୟୁଟ୍ୟୁବ୍, ଯେଉଁଟାକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ୟୁଟ୍ୟୁବ୍ ରହିଲା, ତାରି ଆମେ ଆଡ୍ରେସଟା ଏଇଠି ଦେଇଦେଲେ। ତାପରେ ଆମେ କ'ଣ କଲେ? ଓକେ କଲେ। ତ କେହି ବି ଯଦି ଆମର ଏଇ ୱାର୍ଡ଼ ଯେଉଁ ରହିଲା ଟେକ୍ସଟ, ତାରି ଉପରେ ଯଦି କେହି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସଟି ଓପେନ୍ ହେବ। ଇଏ ହେଲା ଲିଙ୍କ ହେଇଗଲା। ତା ସହିତ ଏଥିରେ ଅପସନ୍ ଅଛି ରିମୁଭ୍ ଲିଙ୍କ ବି। ଯଦି ଆପଣଙ୍କର ୟା ଭିତରେ ଯେଉଁ ଆପଣଙ୍କର ଲିଙ୍କ କରିଛନ୍ତି, ଯେଉଁ ଡକୁମେଣ୍ଟକୁ ବା ଯେଉଁ ଆପଣଙ୍କର ଫାଇଲ୍କୁ ବା ଯେଉଁ ଆପଣଙ୍କର ୱେବ୍କୁ ବା ୱେବସାଇଟ୍କୁ ଲିଙ୍କ କରିଛନ୍ତି, ତାକୁ ରିମୁଭ୍ କରିବାର ଅଛି, ତ ତାରି ଉପରେ ଆପଣଙ୍କ ରାଇଟ୍ କ୍ଲିକ୍ କରିବେ।
ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଥିରେ ରାଇଟ୍ ଏଇଥିରେ ଆପଣଙ୍କ ଦେଖିପାରୁଛନ୍ତି କି ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିବାର ଅପସନ୍ ଆସିଯିବ। କିମ୍ବା ୟାର ଉପରେ ଥାଇକି ଯଦି ଆପଣଙ୍କର କ୍ଲିକ୍ କରୁଛନ୍ତି ଏଇ ଲିଙ୍କ ଉପରେ, ତ ଲିଙ୍କ ଉପରେ କ୍ଲିକ୍ କଲା ପରେ ଫେର ଆପଣଙ୍କ ଏଇ ସମାନ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଆଉ ଏଥିରେ ଆପଣଙ୍କ ଦେଖିପାରୁଥିବେ କି ରିମୁଭ୍ ଲିଙ୍କ ବୋଲି ଆପଣଙ୍କ ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ରିମୁଭ୍ ଲିଙ୍କ ବୋଲି ଆପଣଙ୍କ ଅପସନ୍ ଦେଖିବାକୁ ମିଳୁଛି। ତ ଏଥିରେ ଆପଣଙ୍କ ରିମୁଭ୍ ବି କରିପାରିବେ। ତା ସହିତ ଆପଣଙ୍କର ଆଉ କ'ଣ କ'ଣ ଏଥିରେ ଯଦି ଆମେ ଚାହୁଁଛେ କି ଏଇ ଟେକ୍ସଟ ଉପରେ ଯଦି ଆମେ କ୍ଲିକ୍ କରାଲୁ, ଏଇଥିରେ ଆଉ ଗୋଟେ ଆମେ MS ୱାର୍ଡ଼ର ଫାଇଲ୍ କିମ୍ବା MS ଏକ୍ସେଲର ଆମେ ଗୋଟେ ଫାଇଲ୍ ତିଆରି କରିଛେ, ସେଇ ଫାଇଲ୍ ସହିତ ସେଇ ଫାଇଲ୍ଟି ଆପଣଙ୍କ ଓପେନ୍ ହେଇଯାଉ। ୟାର ଉପରେ କେହି ଯଦି ଆମେ କ୍ଲିକ୍ କରୁଛେ, ତ ତାହେଲେ ଆପଣଙ୍କର ଆଉ ଗୋଟେ MS ୱାର୍ଡ଼ରେ କ୍ରିଏଟ୍ କରାଯାଇଥିବା ଫାଇଲ୍ କିମ୍ବା ଆଗରୁ ଗୋଟେ ଆପଣଙ୍କର ପାଖରେ ଏକ୍ସେଲର ଫାଇଲ୍ ଅଛି, ତ ସେଇ ଫାଇଲ୍ଟି ଆପଣଙ୍କ ଓପେନ୍ ହେଇଯାଉ। ତ ତା ପାଇଁ ୟା ପରେ ଗୋଟେ ଭିଡ଼ିଓ ଅଛି, ସେଇ ଭିଡ଼ିଓଟି ଆପଣଙ୍କ ପ୍ଲେ ହେଇଯାଉ। ତ ତା ପାଇଁ ଆମେ କ'ଣ କରିବା? ସିଏ ଯଦି ଆପଣଙ୍କ କମ୍ପ୍ୟୁଟରରେ ସେଭ୍ ହେଇକି ଅଛି, ତ ଏଥିରେ ଆପଣଙ୍କ ଦେଖିପାରୁଛନ୍ତି କି ଲେଖା ହେଇଛି ଆପଣଙ୍କ କ'ଣ existing file or web page ରହିଛି। ତାପରେ ଆପଣଙ୍କ ଏଥିରେ ଲେଖା ହେଉଛି କି ଆପଣଙ୍କ କେଉଁ ଫୋଲ୍ଡରଟା ଚୁଜ୍ କରିବାର ଅଛି। ୟାର ଭିତରକୁ ଯାଇକି ଆପଣଙ୍କର ଫୋଲ୍ଡରଟି ଆପଣଙ୍କ ଚୁଜ୍ କରିବେ। ଯେମିତିକି ଏଥିରେ ଲେଖା ହେଇଛି computer MCQ e book dot PDF। ଇଏ ଗୋଟେ ଆପଣଙ୍କ ଫାଇଲ୍ର ନାଁ ଅଟେ। ତ ଏଇ ଯଦି ଆମେ ଚାହୁଁଛେ କି ଏଇ ଫାଇଲ୍କୁ ଏଇ ୱାର୍ଡ଼ ସହିତ ଆମେ ଲିଙ୍କ କରିବାର ଅଛି, ତାହେଲେ ଆମେ ୟାକୁ ଚୁଜ୍ କରିବା। ତ ଏଇଭଳି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫାଇଲ୍ ହେଇଗଲା ବା ଆପଣଙ୍କର ୱେବ୍ ପେଜ୍ ହେଇଗଲା ବା ଆପଣଙ୍କର କୌଣସି ବି ଆପଣଙ୍କ ଇମେଜ୍ ହେଇଗଲା, ଅଡ଼ିଓ ହେଇଗଲା, ଭିଡ଼ିଓ ହେଇଗଲା, ସେଗୁଡ଼ାକ ଆମେ ଲିଙ୍କ କରିପାରିବା। ତା ସହିତ ଆମେ ଲିଙ୍କ କରିବା ପାଇଁ ଆମେ ସେମ୍ ଡକୁମେଣ୍ଟରେ ଥିବା ଜିନିଷ ଗୁଡ଼ାକ ବି ଆମେ ଲିଙ୍କ କରିପାରିବା। ବୁଝିଗଲା ତ? ଇଏ ଥିଲା। ନେକ୍ସଟ ଆମେ କ'ଣ ଦେଖିବା? ଇଏ ଥିଲା ଲିଙ୍କ ବିଷୟରେ। ଲିଙ୍କ ପରେ ତାପରେ ଆପଣଙ୍କ ଏଥିରେ ଅପସନ୍ ଅଛି ଆଉ ଗୋଟେ ସ୍କ୍ରିନସଟ୍ ଅପସନ୍। ଆଉ ଗୋଟେ କ'ଣ ଅଛି? ସ୍କ୍ରିନସଟ୍। ଏଇ ସ୍କ୍ରିନସଟ୍କୁ ଯଦି ଆମେ ପ୍ରେସ୍ କରୁଛେ, ତାହେଲେ ଆପଣଙ୍କ କ'ଣ ହେଇଥାଏ? ମନେ ରଖିବ, ଯେତେବେଳେ ଆମେ ସ୍କ୍ରିନସଟ୍ ଉପରେ ଆମେ କ୍ଲିକ୍ କରିଥାଉ, ସେତେବେଳେ ସ୍କ୍ରିନସଟ୍ ଦ୍ୱାରା ଆପଣଙ୍କ କ'ଣ ହେଇଥାଏ କି ନର୍ମାଲି ଆପଣଙ୍କ କ୍ୟାପଚର୍ ହେଇଥାଏ। କ'ଣ ହେଇଥାଏ? କ୍ୟାପଚର୍ ହେଇଥାଏ। କୌଣସି ସ୍କ୍ରିନ୍ଟାକୁ ଆମେ କ୍ୟାପଚର୍ କରିବା ପାଇଁ ୟୁଜ୍ କରିଥାଉ। ମୋବାଇଲ ଫୋନ୍ରେ ବି ଆପଣଙ୍କ ସ୍କ୍ରିନସଟ୍ ମାରିଥାନ୍ତି, ମାନେ ସ୍କ୍ରିନ୍ଟାକୁ କ୍ୟାପଚର୍ କରିବା ପାଇଁ ୟୁଜ୍ କରାଯାଏ। ତ ଏଇଥିରେ ଯେତେବେଳେ ଆପଣଙ୍କ ସ୍କ୍ରିନସଟ୍ ମରା ହେଉଛି ବା ଏଇଥିରେ ସ୍କ୍ରିନସଟ୍ ଅପସନ୍କୁ ଯାଉଛନ୍ତି, ଏଇ ଅପସନ୍ଟି ଆପଣଙ୍କ ୟୁଜ୍ କରାଯାଏ କି ଆପଣଙ୍କର ଯେଉଁ କମ୍ପ୍ୟୁଟର ରହିଲା, ସେଇ କମ୍ପ୍ୟୁଟରର ବ୍ୟାକଗ୍ରାଉଣ୍ଡରେ କ'ଣ ଆପଣଙ୍କର ୱିଣ୍ଡୋଟା ଚାଲୁଛି, ସେଇ ୱିଣ୍ଡୋଟାକୁ କ୍ୟାପଚର୍ କରିବା ପାଇଁ ଆପଣଙ୍କ ଏଥିରେ କ'ଣ ସ୍କ୍ରିନସଟ୍ କରିବାର ଅପସନ୍ ଆପଣଙ୍କ ଦେଇଥାଏ। ମନେକର ଏଇ ଯେଉଁ ଆପଣଙ୍କ ଡକୁମେଣ୍ଟ ରହିଲା, ସେଇ ଡକୁମେଣ୍ଟରେ ଆପଣଙ୍କ କେଉଁ ଜିନିଷଟା ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ଫାଇଲ୍ଟା ଆପଣଙ୍କର ଅଲରେଡ଼ି ଓପେନ୍ କରିକି ଅଛନ୍ତି। ଆପଣ ଜାଣିଛନ୍ତି କି ଯେତେ ବି ଫାଇଲ୍ ଗୁଡ଼ାକ ଓପେନ୍ କରାହୁଏ, ଯେତେ ବି ପ୍ରୋଗ୍ରାମ ଗୁଡ଼ାକ ଓପେନ୍ କରାଯାଏ, ସେଗୁଡ଼ାକ ଆପଣଙ୍କ ଟାସ୍କ ବାରରେ ଦେଖିବାକୁ ମିଳିଥାଏ। ତ ଯେମିତିକି ଆପଣଙ୍କ ଏଥିରେ କ୍ରୋମ୍ର, ପାୱାର ପଏଣ୍ଟର, ସେଟିଂର, ତା ସହିତ ଆପଣଙ୍କର ଇଏ ଆପଣଙ୍କ କେଉଁଥିରେ ରହିଲା? ଇଏ ରହୁଛି ଆପଣଙ୍କର OBSର। ତ ଏଇସବୁ ଆପଣଙ୍କର ଓପେନ୍ ହେଇକି ଅଛି। ଆପଣ ଯଦି ଚାହୁଁଛନ୍ତି କି ଏଇଥିରେ ଯେଉଁ ଆପଣଙ୍କ ସେଟିଂ ଯେଉଁ ରହିଲା, ସେ ସେଟିଂରେ ଯାହା ବି ଆପଣଙ୍କର ପଛପଟେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସେଟିଂଟା ଆପଣଙ୍କ ଓପେନ୍ ହେଇକି ଅଛି, ଯେଉଁ ସ୍କ୍ରିନ୍ଟା ଦେଖାଉଛି, ଯେଉଁ ୱିଣ୍ଡୋଟା ଦେଖାଉଛି, ସେଇ ୱିଣ୍ଡୋଟାକୁ ଆପଣଙ୍କର ଏଇଥିରେ ୱାର୍ଡ଼ ଭିତରେ ଯଦି ଆଣିବାର ଅଛି, ତ ତା ପାଇଁ ଆପଣଙ୍କ ଏଇ ସ୍କ୍ରିନସଟ୍ ଉପରେ ଯାଉଛନ୍ତି। ତାପରେ ଆପଣଙ୍କ ଯଦି ଚୁଜ୍ କରିବେ କି କେଉଁ ଆପ୍ଲିକେସନଟାକୁ ଆପଣଙ୍କ ସ୍କ୍ରିନସଟ୍ କରିକି ଆଣିବାର ଅଛି, ତ ସେଇଟା ତାରି ଉପରେ ଯଦି ଆପଣଙ୍କ କ୍ଲିକ୍ କରୁଛନ୍ତି, ଏଇଥିରେ ଆପଣଙ୍କର ଆପ୍ଲିକେସନଟି ଆପଣଙ୍କ ଦେଖାଯିବ ବା ସେ ଆପ୍ଲିକେସନର ଆପଣଙ୍କର ଇଣ୍ଟରଫେସଟା ଆପଣଙ୍କ ଏଥିରେ ଆସିଯିବ ବା କ୍ୟାପଚର୍ ହେଇକି ସେ ଆସିଯିବ। ତ ଇଏ ଆପଣଙ୍କ କେଉଁଠି ହେଇଥାଏ? ସ୍କ୍ରିନସଟ୍ରେ ଆପଣଙ୍କର ହେଇଥାଏ। ତାପରେ ଆମେ ଦେଖିବା ନେକ୍ସଟ। ଆପଣଙ୍କ ଏଥିରେ ଆଉ ଗୋଟେ ଅପସନ୍ ଅଛି। ସେ ଅପସନ୍ର ନାଁ ହେଉଛି ଅନଲାଇନ୍ ଭିଡ଼ିଓଜ୍। ସେ ଅପସନ୍ର ନାଁ କ'ଣ ହେଉଛି? ସେ ଅପସନ୍ର ନାଁ ହେଉଛି ଆପଣଙ୍କ ଅନଲାଇନ୍ ଭିଡ଼ିଓଜ୍। ଏଇ ଅନଲାଇନ୍ ଭିଡ଼ିଓଜରେ ଏଥିରେ ଆପଣଙ୍କର ଇଏ ଗୋଟେ ଫିଚର ପ୍ରୋଭାଇଡ଼ କରିଥାଏ। ଏଇ ଫିଚରଟା ଆପଣଙ୍କ ଆଗରୁ ଯେଉଁ ଆପଣଙ୍କ ଭର୍ଜନ ଗୁଡ଼ାକ ଅଛି, ସେଇ ଭର୍ଜନରେ ଆପଣଙ୍କ ଦେଖିବାକୁ ମିଳେନି। ତ ଏଇ ଅନଲାଇନ୍ ଭିଡ଼ିଓ ଉପରେ ଆପଣ ଯଦି ଆମେ କ୍ଲିକ୍ କରୁଛେ ବା ଯେଉଁ ଆପଣଙ୍କ ମିଡ଼ିଆ ଯେଉଁ ଆପଣଙ୍କ ଗ୍ରୁପ୍ ରହିଲା, ତାର ଉପରେ ଯଦି ଆମେ ଯାଇକି ଆପଣଙ୍କ ଅନଲାଇନ୍ ଭିଡ଼ିଓଜ୍ ଉପରେ ଆମେ କ୍ଲିକ୍ କରୁଛେ, ତାହେଲେ ଆପଣଙ୍କର ଅନଲାଇନ୍ରେ ଥିବା ଭିଡ଼ିଓ ଗୁଡ଼ାକ ଆପଣଙ୍କ ଏଇ MS ୱାର୍ଡ଼ର ଡକୁମେଣ୍ଟରେ ଆପଣଙ୍କ ଷ୍ଟୋର୍ କରିପାରିବେ ବା ସେଥିରେ ଆପଣଙ୍କ ୟୁଜ୍ କରିପାରିବେ। ତ ଯେମିତିକି ଆପଣଙ୍କ ଏଥିରେ ଚୁଜ୍ କରିବାକୁ କହୁଛି, ୟୁଟ୍ୟୁବ୍ ହେଇଗଲା, ସ୍ଲାଇଡ୍ ସେୟାର ହେଇଗଲା, ଭିମିଓ ହେଇଗଲା, ଟେଡ୍ ହେଇଗଲା, ଏଇସବୁ ଗୁଡ଼ାକରୁ ଆପଣଙ୍କର କ'ଣ କି ଆପଣଙ୍କର କଣ୍ଟେଣ୍ଟ ଗୁଡ଼ାକ ବା ଭିଡ଼ିଓ ଗୁଡ଼ାକ ଆପଣଙ୍କ ଏଥିରେ ରଖିପାରିବେ। ଏଇଥିରେ ଯେଉଁ ଆଡ୍ରେସ୍ ବାର୍ ରହିଲା, ସେ ଆଡ୍ରେସ୍ ବାର୍ ଉପରେ ଆପଣଙ୍କ କ'ଣ କି ଅନଲାଇନ୍ ଭିଡ଼ିଓର ଆପଣଙ୍କର ଯେଉଁ ଆଡ୍ରେସଟା ଅଛି, ସେ ଆଡ୍ରେସଟାକୁ ଏଥିରେ ପେଷ୍ଟ କରିବେ, ତାହେଲେ ଏଥିରେ ଆପଣଙ୍କ ଭିଡ଼ିଓଟି ଆପଣଙ୍କ ଆସିବ। ଆଉ ତାକୁ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ସିଏ ଆପଣଙ୍କ କେଉଁଠି କି MS ୱାର୍ଡ଼ର ଫାଇଲ୍ ଭିତରେ ଆପଣଙ୍କ ଗୋଟେ ଭିଡ଼ିଓ ବି ଆପଣଙ୍କ ଆସିଯିବ। ଆଉ ଇଏ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଥିବ। ଯଦି ଆପଣଙ୍କ ଇଣ୍ଟରନେଟ୍ ସହିତ କନେକ୍ଟ ଅଛନ୍ତି, ତାହେଲେ ଯାଇକି ଏଇ ଅପସନ୍ଟା ଆପଣଙ୍କୁ ଦେଖେଇବ। ତ ଇଏ ରହିଲା। ତାପରେ ନେକ୍ସଟ ଆପଣଙ୍କ କ'ଣ ଅଛି?
ନେକ୍ସଟ ଏଥିରେ ଆଉ ଗୋଟେ ଅପସନ୍ ଅଛି, ସେ ହେଉଛି ଆପଣଙ୍କ ବୁକ୍ ମାର୍କ। ଏଥିରେ ଅପସନ୍ କ'ଣ ରହିଲା? ସେ ହେଉଛି ଆପଣଙ୍କ ବୁକ୍ ମାର୍କ। ବୁକ୍ ମାର୍କ ମାନେ କ'ଣ? ବୁକ୍ ମାର୍କ କ'ଣ ପାଇଁ ୟୁଜ୍ କରାଯାଏ? ବୁକ୍ ମାର୍କକୁ ଆପଣଙ୍କର ଡକୁମେଣ୍ଟରେ କୌଣସି ବି ପାର୍ଟକୁ ଯଦି, ସରି, ବୁକ୍ ମାର୍କ ଆପଣଙ୍କ ୟୁଜ୍ କରାଯାଏ ଡକୁମେଣ୍ଟର କୌଣସି ବି ପାର୍ଟକୁ ଯଦି ମାର୍କ କରିବାର ଅଛି କି, ତା ପାଇଁ ଆକୁ ଆମେ ବୁକ୍ ମାର୍କକୁ ୟୁଜ୍ କରାଯାଇଥାଏ। ମନେକର ଆପଣଙ୍କ ଏଥିରେ ଗୋଟେ ବୁକ୍ ପଢ଼ୁଛନ୍ତି ବା ଆପଣଙ୍କ ଡକୁମେଣ୍ଟ ଆପଣଙ୍କ ତିଆରି କରୁଛନ୍ତି, ଏଥିରେ ଆପଣଙ୍କ ପଢ଼ୁଛନ୍ତି ଆଉ ଆପଣଙ୍କୁ ଲାଗିଲା କି ମୁଁ 17 ନମ୍ବର ପେଜ୍ କେତେ, 17 ନମ୍ବର ପେଜ୍ର 3 ନମ୍ବର ଲାଇନ୍ ପର୍ଯ୍ୟନ୍ତ ମୁଁ ୟାକୁ ପଢ଼ିଛି। ନେକ୍ସଟ ଡେ ଆସିବେ ବା କିଛି ସମୟ ପରେ ଆସିଲେ ପୁଣି ଆପଣଙ୍କ କେଉଁଠି ଯିବାକୁ ପଡ଼ିବ? ସେଇ 17 ନମ୍ବର ପେଜ୍ର ସେଇ 3 ନମ୍ବର ଲାଇନ୍କୁ ଯିବାକୁ ପଡ଼ିବ। ତ ତା ପାଇଁ ଆପଣଙ୍କ ଖୋଜିବାକୁ ପଡ଼ିବ ବହୁତ, ଆପଣଙ୍କ ଏ ଡିଫିକଲ୍ଟ ଆପଣଙ୍କ ପ୍ରୋଭାଇଡ଼ କରିବ, ମାନେ ଖୋଜିବା ପାଇଁ ଆପଣଙ୍କ ବହୁତ ଡିଫିକଲ୍ଟ ଆପଣଙ୍କ ଫେସ୍ କରିବେ। ତ ୟା ପାଇଁ ଏଥିରେ ଗୋଟେ ଫିଚର ରହିଲା, ସେଇ ଫିଚର ନାଁ ହେଉଛି ବୁକ୍ ମାର୍କ। ଆପଣ ଯେତିକି ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି, ତାରି ଉପରେ ଆପଣଙ୍କ କର୍ସର ରଖିକି ତାକୁ ମାର୍କ କରିଦେବେ। ଆଉ ଏଇ ମାର୍କଟା ଆପଣଙ୍କ ବୁକ୍ ମାର୍କକୁ ୟୁଜ୍ କରିକି ମାର୍କ କରାଯାଏ। ଆଉ ତାପରେ ଆପଣଙ୍କ ନେକ୍ସଟ ଡାଇରେକ୍ଟଲି ଆପଣଙ୍କ ସେଇ ବୁକ୍ ମାର୍କକୁ ଆପଣଙ୍କ ଯାଇପାରିବେ। ତ ସିଏ ଆପଣଙ୍କ କେଉଁଠି ଦେଖିବାକୁ ମିଳେ? ସିଏ ଆପଣଙ୍କ ଲିଙ୍କ୍ସ ଗ୍ରୁପ୍ରେ ଦେଖିବାକୁ ମିଳିଥାଏ। ଲିଙ୍କ୍ସ ଗ୍ରୁପ୍ରେ ଲିଙ୍କ ରହିଲା ବା ହାଇପର ଲିଙ୍କ ରହିଲା, ବୁକ୍ ମାର୍କ ରହିଲା, ତା ସହିତ ଆପଣଙ୍କ କ୍ରସ୍ ରେଫରେନ୍ସ, ଏଇ ତିନିଟା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥାଏ। ମନେ ରଖିବେ, ଯେତେବେଳେ ଆମେ ବୁକ୍ ମାର୍କ ଦେଇଥାଉ, ସେଇ ବୁକ୍ ମାର୍କ ଗୁଡ଼ାକର ନାଁରେ ଆପଣଙ୍କ ସ୍ପେସ୍ ୟୁଜ୍ କରାଯାଏ ନାହିଁ। ସେଥିରେ ଆପଣଙ୍କ କ'ଣ ସ୍ପେସ୍ ୟୁଜ୍ କରାଯାଏ ନାହିଁ। ଯେମିତିକି ଏଥିରେ ଆମେ ଲେଖିଲେ ବୁକ୍ ମାର୍କ 3। ତ ଏଇଥିରେ ଯେଉଁ ଆପଣଙ୍କ ବୁକ୍ ମାର୍କ ଦିଆଗଲା, ସେ ବୁକ୍ ମାର୍କର ଆପଣଙ୍କ ନାଁଟାରେ, ନାଁ ଆପଣଙ୍କ ଯେଉଁ ଦିଆଯାଉଛି, ସେଇ ନାଁଟାରେ ଆପଣଙ୍କ ବିଲକୁଲ ବି ଆପଣଙ୍କ ସ୍ପେସ୍ ୟୁଜ୍ କରାଯିବ ନାହିଁ। ଆପଣ ଜାଣିଛନ୍ତି, ଇମେଲରେ ବି ଆପଣଙ୍କ ଇମେଲର ଆଡ୍ରେସକୁ ଲେଖିଲା ବେଳକୁ ବି ଆପଣଙ୍କ ଏଥିରେ ବୁକ୍ ମାର୍କ, ସରି, ଇମେଲର ଆଡ୍ରେସକୁ ଲେଖିଲା ବେଳକୁ ବି ସେଥିରେ ଆପଣଙ୍କ ସ୍ପେସ୍କୁ ୟୁଜ୍ କରାଯାଏ ନାହିଁ, ହଁ ନା ନାହିଁ? ତ ଇଏ ଆପଣଙ୍କ କାହା ବିଷୟରେ ହେଇଗଲା? ଇଏ ଆସିଗଲା ଆପଣଙ୍କ ବୁକ୍ ମାର୍କ ବିଷୟରେ। ତ ୟାକୁ ଯେଉଁ ପଢ଼ୁଛେ, ତାକୁ ନେଇକି ଆପଣଙ୍କ କୋଶ୍ଚିନ୍ ଅଛି। ତ ପ୍ରଥମେ ଆପଣଙ୍କ ଧ୍ୟାନ ଦେଇ ଏଗୁଡ଼ାକ ଶୁଣନ୍ତୁ, ତାପରେ ଆମେ କୋଶ୍ଚିନ୍କୁ ଦେଖିବା। ଯଦି ଆପଣଙ୍କ ଏଗୁଡ଼ାକ ଜାଣିଛନ୍ତି, ତାହେଲେ ୱେଟ୍ କରନ୍ତୁ ବା ସ୍କିପ୍ କରନ୍ତୁ ଆଉ କୋଶ୍ଚିନ୍କୁ ଆପଣଙ୍କ ଯାଆନ୍ତୁ। ହେଲା ତ? ଇଏ ବୁକମାର୍କ ନାଁ ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇଏ ତ ଥିଲା ଆପଣଙ୍କ ଯଦି ଡକୁମେଣ୍ଟର ଗୋଟେ ହିଁ ପାର୍ଟରେ ଆପଣଙ୍କ ମାର୍କ କରିଛନ୍ତି, ତାହେଲେ ଆପଣଙ୍କର ନାଁ ନଦେଲେ ବି ଚଳିବ। କିନ୍ତୁ ଏଥିରେ ଡକୁମେଣ୍ଟ ମନେକର ଆପଣଙ୍କ 50 ପେଜ୍ର ଅଛି, ଆପଣଙ୍କ ବହୁତ ବହୁତ ଜାଗାରେ ଆପଣଙ୍କ ମାର୍କ କରି କରି ରଖିଛନ୍ତି। ତ ସେଇଗୁଡ଼ାକ ଆପଣଙ୍କ ଏକା ସାଙ୍ଗରେ ଏତେ ସାରା ଆପଣଙ୍କ ନାଁ ରହିଛି, ତ କେଉଁ ଜାଗାରେ କ'ଣ ପାଇଁ ଆପଣଙ୍କ ବୁକ୍ ମାର୍କ ଦେଇଛନ୍ତି, ସେଇଟା ଆପଣ ଜାଣିନାହାନ୍ତି। ତ ସେଇଗୁଡ଼ାକ ଆପଣଙ୍କ ବୁକ୍ ମାର୍କ କରିବା ପାଇଁ ଆପଣଙ୍କ କ'ଣ କି ଏଥିରେ ବୁକ୍ ମାର୍କ ଗୁଡ଼ାକର ନାଁ ଦେବାକୁ ପଡ଼ିଥାଏ। ଯେମିତିକି ଆଗରୁ ଗୋଟେ ନାଁ ଦିଆହେଇଛି ASDF। ତ ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ନାଁ ଦେଇକି ଆପଣଙ୍କ ବୁକ୍ ମାର୍କ କରିପାରିବେ ବା ତାକୁ ମାର୍କ କରିକି ୟୁଜ୍ କରିପାରିବେ, ହେଲା କି? ତାକି ଆପଣଙ୍କ ସେଇ ଜାଗାକୁ ନେକ୍ସଟ ଟାଇମ୍ରେ ତାକୁ ଆପଣଙ୍କ ପହଞ୍ଚିବା ପାଇଁ ବା ଆପଣଙ୍କ ଡାଇରେକ୍ଟଲି ସେଇ ଜାଗାକୁ ଆପଣଙ୍କ କର୍ସରକୁ ମୁଭ୍ କରିବା ପାଇଁ ୟୁଜ୍ କରିପାରିବା। କ'ଣ ପାଇଁ? କାହାକୁ ୟୁଜ୍ କରିକି? ବୁକ୍ ମାର୍କକୁ ୟୁଜ୍ କରିକି, ହେଲା ତ? ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆପଣଙ୍କ କ'ଣ ଆସିଲା? ନେକ୍ସଟ ଆସିଲା ଆପଣଙ୍କ କ୍ରସ୍ ରେଫରେନ୍ସ। ଏଇଥିରେ ଆପଣଙ୍କ ଆଉ ଗୋଟେ ଫିଚର ରହିଲା, ସେ ଫିଚରର ନାଁ ହେଉଛି ଆପଣଙ୍କ କ୍ରସ୍ ରେଫରେନ୍ସ। ଏ କ୍ରସ୍ ରେଫରେନ୍ସ ଫିଚରକୁ କ'ଣ ପାଇଁ ୟୁଜ୍ କରାଯାଏ? ତ କ୍ରସ୍ ରେଫରେନ୍ସ ଫିଚରକୁ ଆପଣଙ୍କର ଯେତେବେଳେ କି ଆପଣଙ୍କ ଲିଙ୍କ କରିକି ୟାକୁ ୟୁଜ୍ କରାଯାଇଥାଏ। ୟାକୁ କ'ଣ କେମିତି ୟୁଜ୍ କରାଯାଏ? ୟାକୁ ଆପଣଙ୍କ ଲିଙ୍କ କରିକି ୟୁଜ୍ କରାଯାଇଥାଏ। ଦେଖନ୍ତୁ, ଏଥିରେ ଆପଣଙ୍କ ଦେଖିପାରୁଛନ୍ତି କି ଇଏ ହେଉଛି ଆପଣଙ୍କ କ୍ରସ୍ ରେଫରେନ୍ସ, ହେଲା ତ? କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କ କ୍ରସ୍ ରେଫରେନ୍ସ। କ୍ରସ୍ ରେଫରେନ୍ସ ୟା ତ ଆପଣଙ୍କ ଏଇ ରେଫରେନ୍ସ ଟ୍ୟାବ୍କୁ ୟୁଜ୍ କରିକି ଆପଣଙ୍କ କ୍ରସ୍ ରେଫରେନ୍ସକୁ ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କର ଏଇ କ୍ରସ୍ ରେଫରେନ୍ସ ଆପଣଙ୍କ ଇନସର୍ଟ ମେନୁ ଭିତରେ ବି ଆପଣଙ୍କ କ୍ରସ୍ ରେଫରେନ୍ସର ଅପସନ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ବୁଝିହେଲା ତ? ଏଥିରେ ମନେ ରଖିବେ କି ଏ ଇନସର୍ଟ ମେନୁରେ ବି ଆପଣଙ୍କ କ୍ରସ୍ ରେଫରେନ୍ସ ଦେଖିବାକୁ ମିଳେ। ତା ସହିତ ଏଇ ଯେଉଁ ରେଫରେନ୍ସ ମେନୁ ରହିଲା, ସେଇ ରେଫରେନ୍ସ ମେନୁ ଭିତରେ ବି ଆପଣଙ୍କ କ୍ରସ୍ ରେଫରେନ୍ସ ଅପସନ୍ଟି ଦେଖିବାକୁ ମିଳିଥାଏ। ଆଚ୍ଛା, ଏଇ କ୍ରସ୍ ରେଫରେନ୍ସରେ କ'ଣ ହେଇଥାଏ? ଆପଣଙ୍କର ସେମ୍ ପେଜ୍ରେ ଥିବା ବା ସେମ୍ ପେଜ୍ରେ ଥିବା ପାର୍ଟ ଗୁଡ଼ାକ, ଡକୁମେଣ୍ଟରେ ପାର୍ଟ ଗୁଡ଼ାକ ଲିଙ୍କ କରିବା ପାଇଁ କାହାକୁ ୟୁଜ୍ କରାଯାଏ? କ୍ରସ୍ ରେଫରେନ୍ସକୁ ୟୁଜ୍ କରାଯାଏ। ଯେମିତିକି ଏଥିରେ ଆମେ ଯେଉଁ ଲିଙ୍କ ହେଲା ବା ହାଇପର ଲିଙ୍କ ହେଲା, ସେ ହାଇପର ଲିଙ୍କରେ ଆମେ ଏଇ ଡକୁମେଣ୍ଟ ଥିବା ଆଇଟମ୍ ସହିତ ଆମେ ଯେମିତିକି ୟୁଟ୍ୟୁବ୍ ହେଇଗଲା, ବାହାରିଆ ଯେଉଁ ସୋର୍ସ ରହିଲା, ତା ସହିତ ବି ଆମେ କ'ଣ କଲେ କି ଲିଙ୍କ କରିପାରୁଥିଲେ ବା ଅଲଗା ଗୋଟେ ଫାଇଲ୍କୁ ବି ଆମେ ଲିଙ୍କ କରୁଥିଲେ। କିନ୍ତୁ ଏ କ୍ରସ୍ ରେଫରେନ୍ସ ସେମିତି ନୁହେଁ। କ୍ରସ୍ ରେଫରେନ୍ସରେ ଆପଣଙ୍କ ଏଇ ଡକୁମେଣ୍ଟ ଭିତରେ ଥିବା ଆଇଟମ୍ ଭିତରେ ହିଁ ଆପଣଙ୍କ ଲିଙ୍କ କରିବା ପାଇଁ ୟାକୁ ୟୁଜ୍ କରାଯାଏ। ମନେକର ଆପଣଙ୍କର କ'ଣ ହେଇଛି କି ଏଇ ଡକୁମେଣ୍ଟ ଗୋଟେ ତିଆରି କଲେ, ସେଇ ଡକୁମେଣ୍ଟରେ ଆପଣଙ୍କର 15ଟି ବା 5ଟି ପେଜ୍ ଅଛି, ୟା ଭାବି ନିଅନ୍ତୁ କି ବହୁତ ସାରା ଆପଣଙ୍କ ପେଜ୍ ଅଛି। ଆଉ ସେଇଥିରେ ଆପଣଙ୍କ ଯେଉଁ ପେଜ୍ ଗୁଡ଼ାକରେ ଆପଣଙ୍କ ଲେଖିଛନ୍ତି, କିଛିଟା ଆପଣଙ୍କ ହେଡ଼ିଂ ଆପଣଙ୍କ ଲେଖିଛନ୍ତି, ହେଲା ତ? କ'ଣ ଲେଖିଛନ୍ତି? ହେଡ଼ିଂ ଗୁଡ଼ାକ ଲେଖିଛନ୍ତି। ଆପଣଙ୍କୁ କ'ଣ କି ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ସେଇ ହେଡ଼ିଂ ଗୁଡ଼ାକ ଆପଣଙ୍କ କ'ଣ କି ଫାଷ୍ଟ ପେଜ୍ରେ ଲେଖିଦେବାର ଅଛି।
ସେ ହେଡ଼ିଂ ଗୁଡ଼ାକ ଆପଣଙ୍କ କ'ଣ ଥିବା କଥା କି ଏଇ ହେଡ଼ିଂ ଗୁଡ଼ାକ ଏଇଥିରେ ଏଇଠି ପ୍ରଥମ ପେଜ୍ରେ ହିଁ ଆପଣଙ୍କ ଲେଖି ହେଇଥିବା କଥା। ଆଉ ଆପଣ କ'ଣ କରିବେ କି ଯେଉଁ ହେଡ଼ିଂକୁ ଯିବାର ଅଛି, ସେଇ ହେଡ଼ିଂ ଉପରେ କ୍ଲିକ୍ କଲେ ଆପଣଙ୍କ ଡାଇରେକ୍ଟଲି ସେଇ ହେଡ଼ିଂକୁ ପହଞ୍ଚିଯିବେ। ତ ଏଥିରେ କ'ଣ ହେଉଛି? ଏଥିରେ ଆମେ ଆଉ କୌଣସି ଫାଇଲ୍କୁ ଆମେ ଲିଙ୍କ କରୁନାହିଁ କି ଆଉ କେଉଁ ୟୁଟ୍ୟୁବ୍ ସହିତ ଆମେ କାହାକୁ ଲିଙ୍କ କରୁନାହିଁ କି ୟାକୁ ଆପଣଙ୍କ କେଉଁ ଗୁଗଲର କେଉଁ ସାଇଟ୍କୁ ସହିତ ଆମେ ଲିଙ୍କ କରୁନାହିଁ। ଏଥିରେ ଆମେ କାହା ସହିତ ଲିଙ୍କ କରୁଛେ? ଏଥିରେ ଆପଣଙ୍କ କ୍ରସ୍ ରେଫରେନ୍ସରେ ସେଇ ସ୍ୱୟଂ ପେଜ୍ରେ ଥିବା କଣ୍ଟେଣ୍ଟ ସହିତ ଆମେ କ'ଣ କରୁଛେ କି ତାକୁ ଆପଣଙ୍କ ରେଫରେନ୍ସ କରୁଛେ ବା ଲିଙ୍କ କରୁଛେ। ୟାକୁ ଆପଣଙ୍କ କ୍ରସ୍ ରେଫରେନ୍ସ ବୋଲି କୁହାଯାଇଥାଏ। ବୁଝି ହେଇଗଲା ତ? ତ ଇଏ ହେଲା ଆପଣଙ୍କ କ୍ରସ୍ ରେଫରେନ୍ସ ହେଲା। ଯେମିତିକି ଆପଣଙ୍କ ଏଥିରେ ବୁକ୍ ମାର୍କ, ଯେଉଁ ଯେଉଁ ଜାଗାରେ ଆପଣଙ୍କ ବୁକ୍ ମାର୍କ ଦିଆଯାଇଛି, ସେଇ ବୁକ୍ ମାର୍କ ଗୁଡ଼ାକ ଆପଣଙ୍କର ପେଜ୍ ନମ୍ବର ଆକାରରେ ଆପଣଙ୍କର ଲେଖା ହେଇଥିବ। କ'ଣ କି ଏମିତି ଆପଣଙ୍କ ଯେଉଁ ଜାଗାରେ ବୁକ୍ ମାର୍କ ଲେଖା ହେଇଛି, ସେଥିରେ ଆପଣଙ୍କ ପେଜ୍ ନମ୍ବର 2ରେ ଲେଖା ହେଇଛି ତ 2 ନମ୍ବରରେ ହେଲା ତ। ଏଥିରେ ଆପଣଙ୍କ ବହୁତ ସାରା ଅପସନ୍ ଅଛି। ଏଥିରେ ଆପଣଙ୍କ ନାଁ ବି ଦେଇପାରିବେ, ହେଲା ତ। ମନେକର ଏଥିରେ ରହିଲା ହେଡ଼ିଂ ଗୁଡ଼ାକ ରହିଲା, ଯେତେଟା ବି ଆପଣଙ୍କ ହେଡ଼ିଂ ଅଛି, ସେଇ ହେଡ଼ିଂ ଗୁଡ଼ାକ ପ୍ରଥମ ପେଜ୍ରେ ଆପଣଙ୍କ ଆସିଯିବ। ଆଉ ସେଇ ହେଡ଼ିଂରୁ ପୁରା ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ନେକ୍ସଟ ନେକ୍ସଟ ହେଡ଼ିଂକୁ ଯିବେ, ହେଲା। ୟାକୁ ନେଇକି ପ୍ରାକ୍ଟିକାଲି କେମିତି ତାର ୟୁଜ୍ ହୁଏ, ତାକୁ ବି ଆମେ ନେଇକି ଗୋଟେ ଭିଡ଼ିଓ ବନେଇବା, ହେଲା ତ। ଆଜି ଆପଣଙ୍କ ସନ୍ଧ୍ୟାରେ ୟା ଉପରେ ୟା ଫିର୍ ଆମର କାଲି ଆପଣଙ୍କ ଭିଡ଼ିଓ ଆସିପାରେ, ଯେଉଁଟାକି ଆପଣଙ୍କ ଦେଖିବେ ନିହାତି ଭାବେ, ହେଲା ତ। ତ ଇଏ ଥିଲା ଆପଣଙ୍କ କ'ଣ କି ଆପଣଙ୍କ କ୍ରସ୍ ରେଫରେନ୍ସ। କ୍ରସ୍ ରେଫରେନ୍ସ ପରେ କ'ଣ ଆସିଲା? କ୍ରସ୍ ରେଫରେନ୍ସ ପରେ ଆସିଲା ଆପଣଙ୍କ କମେଣ୍ଟ। କମେଣ୍ଟ ମାନେ କ'ଣ କି selected part of the document ଭିତରେ, selected part of the document ୟା ଭିତରେ ଯଦି ଆପଣଙ୍କ ୟା ବିଷୟରେ ଯଦି ଆପଣଙ୍କ କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆମେ କମେଣ୍ଟସକୁ ୟୁଜ୍ କରିଥାଉ। ୟାକୁ କ'ଣ ପାଇଁ? ଇଏ ଗୋଟେ ଏକ୍ସପ୍ଲାନେଟରୀ ଟେକ୍ସଟ। ଇଏ ଗୋଟେ କ'ଣ, ଏଇ ଯେଉଁ କମେଣ୍ଟ ରହିଲା, ସେ କମେଣ୍ଟଟା ଆପଣଙ୍କ କେଉଁଠି କି ହେଉଛି ଆପଣଙ୍କର ରିଭ୍ୟୁ ଟ୍ୟାବ୍ରେ ବି ଦେଖିବାକୁ ମିଳିଥାଏ। ମନେ ରଖିବେ, କମେଣ୍ଟ ଯେଉଁ ଅପସନ୍ଟା ଅଛି, ସେ କମେଣ୍ଟ ଅପସନ୍ଟା both insert menu and review ମେନୁରେ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିଗଲା ତ? ଆଚ୍ଛା, କମେଣ୍ଟସ୍ ବିଷୟରେ ଯଦି କହିବା, ତ କମେଣ୍ଟସଟା କ'ଣ? ତ ସିଏ ହେଉଛି ଏକ୍ସପ୍ଲାନେଟରୀ ଟେକ୍ସଟ ଅଟେ। ଏକ୍ସପ୍ଲାନେଟରୀ ଟେକ୍ସଟ ହେଲା ତ of the selected item on a document. Document ଭିତରେ ଯେଉଁ ସିଲେକ୍ଟେଡ୍ ଆଇଟମ୍ ଅଛି, ତା ବିଷୟରେ କିଛି ଏକ୍ସପ୍ଲେନ୍ କରିବା ପାଇଁ ଯେଉଁ ଟେକ୍ସଟକୁ ୟୁଜ୍ କରାଯାଏ, ତାକୁ ଆପଣଙ୍କ କମେଣ୍ଟସ୍ ବୋଲି କୁହାଯାଏ। ଯେମିତିକି ଏଥିରେ ରହିଲା ମ୍ୟାଚିଂ। ଏଇ ମ୍ୟାଚିଂର ବିଷୟରେ ଏକ୍ସପ୍ଲେନ୍ କରିବା ପାଇଁ ଗୋଟେ ଆପଣଙ୍କର ଫିଚର ଅଛି, ସେଇ ଫିଚରର ନାଁ ହେଉଛି କମେଣ୍ଟସ୍। ମାନେ ଯେମିତିକି ଆପଣଙ୍କ ମ୍ୟାଚିଂ ରହିଲା, ଏଇ ମ୍ୟାଚିଂକୁ କ'ଣ ପାଇଁ ଆମେ ଲେଖିଛେ, ତାରି ବିଷୟରେ ଆମେ ଏଥିରେ କ'ଣ ଲେଖିବା? ୟାରି ବିଷୟରେ ଆପଣଙ୍କ ୟା ବିଷୟ ମାନେ ଏଇ ମ୍ୟାଚିଂ ବିଷୟରେ ଆମେ କିଛିଟା ଏକ୍ସପ୍ଲାନେଟରୀ ଟେକ୍ସଟକୁ ଏଡ଼୍ କଲେ, ତ ୟାକୁ ଆମେ କମେଣ୍ଟସ୍ ବୋଲି ଆମେ ୟୁଜ୍ କରିଥାଉ। ମନେକର ଏଥିରେ ଆପଣଙ୍କ କିଛି ଏମିତି ଆପଣଙ୍କର ହାର୍ଡ଼ ମାନେ ବହୁତ କଠିନ ବାଲା ୱାର୍ଡ଼ ଲେଖାଯାଇଛି, ତ ଆପଣଙ୍କ ତ ଏଥିରେ ଆପଣଙ୍କ କମେଣ୍ଟରେ ଆପଣଙ୍କ ତାକୁ ଆପଣଙ୍କ ଦର୍ଶାଇ ପାରିବେ, ଏକ୍ସପ୍ଲେନ୍ କରିପାରିବେ କି କ'ଣ ପାଇଁ ବା ଏଇ ଆପଣଙ୍କ ୱାର୍ଡ଼ ରହିଲା, ସେଇ ୱାର୍ଡ଼ର ମିନିଂଟା କ'ଣ। ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାକୁ ଆପଣଙ୍କ ୟୁଜ୍ କରିପାରିବେ। ତ କମେଣ୍ଟସଟା ଗୋଟେ ହେଉଛି ଏକ୍ସପ୍ଲାନେଟରୀ ଟେକ୍ସଟ, ହେଲା ତ, about the selected item on a document, ହେଲା ତ। ଡକୁମେଣ୍ଟରେ ଥିବା ସିଲେକ୍ଟେଡ୍ ଆଇଟମ୍ ବିଷୟରେ ଯଦି କୌଣସି ଟେକ୍ସଟଟା ଏକ୍ସପ୍ଲେନ୍ କରୁଛି, ତ ତାକୁ ଆପଣଙ୍କ କମେଣ୍ଟସ୍ ବୋଲି କୁହାଯାଏ ବା ସେଇ ଫିଚର, ସେଇ କମେଣ୍ଟ ଫିଚରରେ ଏଇ ଜିନିଷଟା ହେଇଥାଏ, ହେଲା। ନେକ୍ସଟ ଆମେ ଦେଖିବା ଆଉ କ'ଣ ଅଛି। ଆଚ୍ଛା, ଏତିକି ହିଁ ଆପଣଙ୍କ ପାଖରେ କୋଶ୍ଚିନ୍ ଥିଲା, ହେଲା ତ, ଯେଉଁଗୁଡ଼ାକ କି ଆପଣଙ୍କର, ସରି, ଏତିକି ହିଁ ଆପଣଙ୍କର ଆଜିର କନସେପ୍ଟରେ ଦେଖିବା ଆଉ ୟାକୁ ନେଇକି ଆପଣଙ୍କ କୋଶ୍ଚିନ୍ ଏବେ ଆମେ କରିବା। ତ ପ୍ରଥମ ଏଥିରେ, ଆଚ୍ଛା, ଏଥିରେ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଆପଣଙ୍କ ପଏଣ୍ଟ ମନେ ରଖିବେ, ସେ ହେଉଛି ଆପଣଙ୍କ କଣ୍ଟ୍ରୋଲ ସହିତ ଅଲ୍ଟ ସହିତ ଯଦି ଆମେ ଏମ୍କୁ ପ୍ରେସ୍ କରିଥାଉ, ତାହେଲେ to insert a comment in Microsoft Word, Microsoft Word ଭିତରେ ଯଦି କମେଣ୍ଟ ଇନସର୍ଟ କରିବାର ଅଛି, ତ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଅଲ୍ଟ ସହିତ ଆମେ ଏମ୍କୁ ପ୍ରେସ୍ କରିଥାଉ। କାହାକୁ? କଣ୍ଟ୍ରୋଲ ଅଲ୍ଟ ସହିତ ଏମ୍କୁ, ହେଲା। ଏଇସବୁ ଗୁଡ଼ାକ ଆକ୍ଚୁଆଲିରେ ଆପଣଙ୍କ ଯଦି ଲ୍ୟାପଟପ୍ରେ କ୍ଲାସ୍ ହୁଅନ୍ତା, ତାହେଲେ ଆପଣଙ୍କ ବହୁତ ବେଟର୍ ହୁଅନ୍ତା। କ'ଣ ପାଇଁ କି ଆପଣଙ୍କ ଯଦି ପ୍ରାକ୍ଟିକାଲି କରିକି ଆପଣଙ୍କ ୟୁଜ୍ କରିପାରିବେ, ହେଲା। ତ ଏବେ ଆମେ କିଛି ନାହିଁ କି କୋଶ୍ଚିନ୍ ଆମେ କରିକି ଚାଲିବା, ହେଲା ତ। ତ କୋଶ୍ଚିନ୍ ଆପଣଙ୍କ ବହୁତ ସାରା ଏଥିରେ ଆପଣଙ୍କ କୋଶ୍ଚିନ୍ ଅଣା ହେଇଛି, ହେଲା। ଆପଣଙ୍କ 40ଟା ଏଥିରେ ଆପଣଙ୍କ କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍ ଗୁଡ଼ାକ ଏବେ ଆମେ କରି କରି ଚାଲିବା। ଆପଣ ଆନ୍ସର୍ ଦେଇ ଦେଇ ଚାଲନ୍ତୁ, ହେଲା। ତ ଯାହା ବି ଜିନିଷ ଆମେ ନେଲେ, ତାକୁ ତାରି ଉପରେ ଆପଣଙ୍କ କୋଶ୍ଚିନ୍ ଅଣା ହେଇଛି। ନେକ୍ସଟ କୋଶ୍ଚିନ୍ ଆପଣଙ୍କ କ'ଣ କହିଲା? What is the purpose of icon option in the insert menu? ୟା ବିଷୟରେ ଆମେ କୋଶ୍ଚିନ୍ ଦେଖିଥିଲେ।
ଆଚ୍ଛା, what does the screenshot option in the insert menu allow you to do? ତ ଇନସର୍ଟ ମେନୁରେ ଯେଉଁ ଆପଣଙ୍କର ସ୍କ୍ରିନସଟ୍ ଯେଉଁ ଅପସନ୍ ଥାଏ, ସେ ସ୍କ୍ରିନସଟ୍ ଅପସନ୍ଟା କ'ଣ କରିଥାଏ ବୋଲି ଆପଣଙ୍କୁ ପଚାରୁଛି। ତ ଇଏ ଆପଣଙ୍କ ସ୍କ୍ରିନସଟ୍ଟା କ'ଣ କରିଥାଏ? Capture and insert an image of the entire screen or an open window. ଯେଉଁ ୱିଣ୍ଡୋଟା ଆପଣଙ୍କ ଓପେନ୍ ହେଇକି ଅଛି, ହେଲା ତ ସେଇ ୱିଣ୍ଡୋର ଯଦି ଆପଣଙ୍କର ତାର ଆପଣଙ୍କର ଇମେଜଟାକୁ ଆପଣଙ୍କ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି, ଇମେଜ୍ ଆକାରରେ ତାକୁ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି ଆଉ ସେଇଟା ଆପଣଙ୍କ MS ୱାର୍ଡ଼ରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ତା ପାଇଁ ଆମେ ଏଇ ସ୍କ୍ରିନସଟ୍ ଅପସନ୍କୁ ୟୁଜ୍ କରିଥାଉ। ଆଉ ଏଇ ସ୍କ୍ରିନସଟ୍ ଅପସନ୍ଟା ଆପଣଙ୍କ କେଉଁଠି ଦେଖିବାକୁ ମିଳିଥାଏ? ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ସେ କେଉଁଠି ଦେଖିବାକୁ ମିଳିଥାଏ? ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିହେଲା ତ? ନେକ୍ସଟ ଆମେ ଦେଖିବା। ହଉ, ନେକ୍ସଟ ଆମେ ଦେଖିବା। ଆଚ୍ଛା, ଓକେ, ଠିକ୍ ଅଛି। ତ what does the screenshot option in the ଇଏ ଆପଣଙ୍କ ଦେଖିଲେ। ନେକ୍ସଟ ହେଉଛି, what is the shortcut to insert a page break in Microsoft Word? Microsoft ୱାର୍ଡ଼ରେ ଇଏ ଆମେ ପୂର୍ବରୁ ପଢ଼ିଥିଲେ। ତାର ସର୍ଟକଟ୍ କି କ'ଣ ପେଜ୍ ବ୍ରେକ୍ କରିବା ପାଇଁ? ପେଜ୍ ବ୍ରେକ୍ ଆମର ଜାଣିଛନ୍ତି, କଣ୍ଟ୍ରୋଲ ସହିତ ଆମେ ଏଣ୍ଟରକୁ ପ୍ରେସ୍ କରିଥାଉ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ କହୁଛି? Shortcut to insert menu. Insert ମେନୁକୁ open କରିବାର ସର୍ଟକଟ୍ କିଟା କ'ଣ? What is the shortcut key to open insert menu? Insert ମେନୁର ତାର ସର୍ଟକଟ୍ କି ହେଉଛି ଅଲ୍ଟ ସହିତ ଆମେ କାହାକୁ ପ୍ରେସ୍ କରିଥାଉ? ଏନ୍ କୁ ଆମେ ପ୍ରେସ୍ କରିଥାଉ। କାହାକୁ ପ୍ରେସ୍ କରିଥାଉ? ଅଲ୍ଟ ସହିତ ଯଦି ଆମେ ପ୍ରେସ୍ କରୁଛେ ଏନ୍ କୁ, କାହାକୁ? ଏନ୍ କୁ ପ୍ରେସ୍ କରୁଛୁ, ତାହେଲେ ଆପଣଙ୍କ କ'ଣ ହେଇଥାଏ କି ଏଥିରେ ଆପଣଙ୍କ ଇନସର୍ଟ ମେନୁଟି ଆପଣଙ୍କର ଓପେନ୍ ହେଇଥାଏ। ସେଭଳି ଯଦି ଆପଣଙ୍କର ଫାଇଲ୍ ମେନୁକୁ ଯିବାର ଅଛି, ତ ଅଲ୍ଟ ସହିତ ଆମେ କାହାକୁ ପ୍ରେସ୍ କରିବା? ଏଫ୍ କୁ ଆମେ ପ୍ରେସ୍ କରିଥାଉ। କାହାକୁ ପ୍ରେସ୍ କରିଥାଉ? ଏଫ୍ କୁ ଆମେ ପ୍ରେସ୍ କରିଥାଉ। ଯଦି ଆମେ ସେମିତି ଯଦି ଆମେ କହୁଛେ କି ଯଦି ଆମେ ଅଲ୍ଟ ସହିତ ଆମେ ଏଚ୍ କୁ ପ୍ରେସ୍ କରୁଛେ, କାହାକୁ କି ଅଲ୍ଟ ସହିତ ଯଦି ଆମେ ଏଚ୍ କୁ ଆମେ ପ୍ରେସ୍ କରୁଛେ, ତାହେଲେ ଆପଣଙ୍କ ହୋମ୍ ମେନୁ ଆପଣଙ୍କର କ'ଣ ହେଇଥାଏ କି ଓପେନ୍ ହେଇଥାଏ। କେଉଁ ମେନୁଟା ଓପେନ୍ ହେଇଥାଏ? Home menu. ତ ସେମିତି ଯଦି ଆମେ କଣ୍ଟ୍ରୋଲ ଅଲ୍ଟ ସହିତ ଯଦି ଏନ୍ କୁ ପ୍ରେସ୍ କରାହୁଏ, ତାହେଲେ ଇନସର୍ଟ ମେନୁଟି ଆପଣଙ୍କର ଓପେନ୍ ହେଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ଆପଣଙ୍କର ନେକ୍ସଟ କ'ଣ କହୁଛି। କ୍ୱେଶ୍ଚିନ୍ ପଚାରିଲା, what of sorry, which of these shortcut lets you insert a table in Microsoft Word? Microsoft Word ରେ ଆପଣଙ୍କ ଟେବୁଲ ବୋଲି ବି ଗୋଟେ ଆପଣଙ୍କ ଅପସନ୍ ଥିଲା। କ'ଣ ଅପସନ୍ ଥିଲା? ଟେବୁଲ, ହେଲା ନା? ତ ଟେବୁଲ ବୋଲି ଆପଣଙ୍କ ଅଲଗା ଗୋଟେ ଗ୍ରୁପ୍ ଦେଖିବାକୁ ମିଳିଥିଲା। ତ ସେଇ ଟେବୁଲ ଗ୍ରୁପରେ ଆମେ ଟେବୁଲ ଇନସର୍ଟ କରିପାରିବା। ତ ଟେବୁଲ ଇନସର୍ଟ କରିବାର ଆପଣଙ୍କ ସର୍ଟକଟ୍ କିଟା କ'ଣ ବୋଲି ସେ ଆପଣଙ୍କ ପଚାରିଛି। ପ୍ରଥମ କହୁଛି କି ଅଲ୍ଟ ଏନ୍ ଟି, ତାପରେ କହୁଛି କଣ୍ଟ୍ରୋଲ ସିଫ୍ଟ ଟି, ତାପରେ କହୁଛି କ'ଣ କହୁଛି ଅଲ୍ଟ ପି ଟି, ଆଉ କହୁଛି ଆପଣଙ୍କ କଣ୍ଟ୍ରୋଲ ଅଲ୍ଟ ଆପଣଙ୍କ ଆଉ ତା ସହିତ ଟି କୁ ପଚାରୁଛି। କିନ୍ତୁ ରାଇଟ୍ ଆନ୍ସର ଆପଣଙ୍କ ଏଥିରେ କ'ଣ ହେଇଯିବ? ଅଲ୍ଟ ଏନ୍ ସହିତ ଆମେ କାହାକୁ ପ୍ରେସ୍ କରିବା? ଟି କୁ। ଆପଣ ଜାଣିଛନ୍ତି, ଅଲ୍ଟ ସହିତ ଯଦି ଏନ୍ କୁ ପ୍ରେସ୍ କରିବେ, କାହାକୁ? ଅଲ୍ଟ ସହିତ ଯଦି ଏନ୍ କୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କର ଇନସର୍ଟ ମେନୁ ପର୍ଯ୍ୟନ୍ତ ଆପଣଙ୍କ ଯାଇପାରିବେ। ଏତିକି ତ ଆପଣ ଜାଣିଲେ। ତାହେଲେ ଆପଣଙ୍କର ଅଲ୍ଟ ସହିତ ଏନ୍ କୁ ପ୍ରେସ୍ କଲେ ଇନସର୍ଟ ମେନୁ, ଆଉ ଇନସର୍ଟ ମେନୁ ଭିତରେ ଗୋଟେ ଆପଣଙ୍କ ଟେବୁଲ ବୋଲି ଗୋଟେ ଫିଚର ଅଛି, ତା ପାଇଁ ଆପଣଙ୍କ ଟି କୁ ପ୍ରେସ୍ କଲେ। ତ ଇଏ ହେଉଛି କି ଅଲ୍ଟ ପ୍ଲସ୍ ଏନ୍, ତା ସହିତ ଆପଣଙ୍କ ଟି କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ କ'ଣ ହେଇଯିବ କି ଆପଣଙ୍କର ଟେବୁଲ ଗୋଟେ ଆପଣଙ୍କ ଇନସର୍ଟ କରିପାରିବେ। କେଉଁଥିରେ? MS ୱାର୍ଡ଼ରେ। ବୁଝିହେଲା ଏତିକି ଜିନିଷ? ଆଚ୍ଛା, ଟେବୁଲ ବିଷୟରେ ଯଦି ଆମେ କ୍ୱେଶ୍ଚିନ୍ ପଚାରିବା, ଗୋଟେ ଟେବୁଲ କ୍ରିଏଟ୍ କଲାବେଳେ ସେଥିରେ ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କ କେତେଟି ରୋ ଆପଣଙ୍କ ଦେଇପାରିବେ? ତ ମ୍ୟାକ୍ସିମମ୍ ଯଦି ଆମେ କହିବା, ମ୍ୟାକ୍ସିମମ୍ ଆପଣଙ୍କ କେତେଟି ରୋ ଦେଇ ହୁଏ? ତ ତାରି ଭିତରେ ଆପଣଙ୍କ କେତେଟି? ତ ମ୍ୟାକ୍ସିମମ୍ ଆପଣଙ୍କର 63ଟି, ସରି, କଲମ୍, ରୋ ନୁହେଁ, ମ୍ୟାକ୍ସିମମ୍ ଆପଣଙ୍କ କଲମ୍। ତ କେତୋଟି ଆପଣଙ୍କ କଲମ୍ ଦେଇ ହୁଏ? ତ ସିଏ ଆପଣଙ୍କ 63ଟି ଆପଣଙ୍କ କଲମ୍ ଦେଇ ହୁଏ। ଯଦି ଆମେ କହୁଛେ ରୋ, ତ ରୋ ଆପଣଙ୍କର କେତେଟି ଦେଇ ହେବ? ମ୍ୟାକ୍ସିମମ୍ ଆପଣଙ୍କ ରୋ ଆପଣଙ୍କ କେତେଟି ଦେଇ ହେବ? ତ ସିଏ ହେଉଛି ଆପଣଙ୍କ କେତେ? ତ ସିଏ ହେଉଛି ଆପଣଙ୍କ ଅନଲିମିଟେଡ୍। କ'ଣ ହେଇଯିବ? ଅନଲିମିଟେଡ୍ ହେଇଯିବ ଆପଣଙ୍କର ୟାର ଆନ୍ସର୍, କି ଆପଣଙ୍କ ୟା ଭିତରେ ଅନଲିମିଟେଡ୍ ଆପଣଙ୍କ ରୋ ଦେଇପାରିବେ ଗୋଟେ ଟେବୁଲ ଯଦି ଆପଣଙ୍କ କ୍ରିଏଟ୍ କରୁଛନ୍ତି। ବୁଝିହେଲା ତ? ହେଲା। ନେକ୍ସଟ ଆପଣଙ୍କ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ପଚାରୁଛି? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, ଆଚ୍ଛା, ଏଇ ଯେଉଁ ଆପଣଙ୍କ ଯେଉଁ ଟେବୁଲ ଆପଣଙ୍କ କ୍ରିଏଟ୍ କରାଯାଉଛି, ସେ ଟେବୁଲ କ୍ରିଏଟ୍ କଲାବେଳେ ଏଥିରେ ଗୋଟେ ଅପସନ୍ ଥାଏ। ସେ ଅପସନ୍ର ନାଁ ହେଉଛି ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କ ଟେକ୍ସଟ ଟୁ ଆପଣଙ୍କ ଟେବୁଲ ବୋଲି ଗୋଟେ ଅପସନ୍ଟି ଥାଏ। ଟେକ୍ସଟ ଟୁ ଆପଣଙ୍କ କ'ଣ? ଟେବୁଲ। ତା ମାନେ କି ଆପଣଙ୍କ ଯଦି MS ୱାର୍ଡ଼ରେ କିଛିଟା ଆପଣଙ୍କ ଟେକ୍ସଟ ଲେଖିଛନ୍ତି, ସେଇ ଟେକ୍ସଟ ଗୁଡ଼ାକ ଆପଣଙ୍କ ଟେବୁଲରେ ଆପଣଙ୍କ କନଭର୍ଟ ହେଇପାରିବ। ଯେମିତିକି ମୁଁ ମନେକର ଏଥିରେ ଲେଖିଦେଲି, କ'ଣ ଲେଖିଲି କି ଏଥିରେ ଲେଖିଲି, ମୁଁ ଏଥିରେ ଆପଣଙ୍କ କିଛିଟା ନାଁ ଲେଖୁଛି, ଯେମିତିକି ନିତୁ।
କମା ଦେଲି। ତା ସହିତ ଆପଣଙ୍କ କ'ଣ ଦେଲି କି ଏଥିରେ ଲେଖିଲି ପୂଜା, କମା ଦେଲି। ତା ସହିତ ଏଥିରେ ଆପଣଙ୍କ କ'ଣ ଲେଖିଲି? ଏଥିରେ ଆପଣଙ୍କର କ'ଣ ଲେଖିଲି କି ଏଥିରେ ଆପଣଙ୍କର ମିଲନ ଲେଖିଲି, ହେଲା ତ? ମିଲନ ଲେଖିଲି। ତା ସହିତ ଏଥିରେ ମୁଁ କ'ଣ ଦେଲି? ତ ୟା ସହିତ ଏଥିରେ ଲେଖିଲି ଆପଣଙ୍କ ଏଥିରେ ଭିକି ବୋଲି ଲେଖିଲି, ହେଲା ତ? ଏମିତି ମୁଁ ଲେଖିଲି। ତା ସହିତ ଆପଣଙ୍କର ଏଥିରେ ମୁଁ ଲେଖିଦେଇଛି ଆପଣଙ୍କ ସିରିଏଲ୍ ନମ୍ବର ବି ଏଥିରେ ମୁଁ ଲେଖିଦେଇଛି। ତା ସହିତ ତଳେ ଆପଣଙ୍କ ସିରିଏଲ୍ ନମ୍ବର 1, ସିରିଏଲ୍ ନମ୍ବର 1ରେ ଏଥିରେ ଆପଣଙ୍କ କିଛିଟା ମୁଁ ଲେଖିଦେଲି ଭ୍ୟାଲୁ। ମନେକର ଏଥିରେ ଲେଖିଲି 45, ଏଥିରେ ଲେଖିଲି 49, ହେଲା ତ? ଏଥିରେ ଲେଖିଲି ଆପଣଙ୍କ 38, ଏଥିରେ ଆପଣଙ୍କ ଲେଖିଲି 36 ଲେଖିଲି। ଏମିତି ମୁଁ ମନେକର କିଛିଟା ଭ୍ୟାଲୁ ଲେଖିଦେଲି। ଆଉ ଏଇ ଭ୍ୟାଲୁର ମୁଁ ଚାହୁଁଛି କି ୟାର ଗୋଟେ ଟେବୁଲ୍ କ୍ରିଏଟ୍ ହେଇଯାଉ। ତ ଏମିତି ବି ଆପଣଙ୍କ ଟେବୁଲ୍ କ୍ରିଏଟ୍ କରିପାରିବେ। ୟା ଭିତରେ ମୁଁ କମା ଗୁଡ଼ାକ ଦେଇଛି। ତ ୟାକୁ ଏଇଟା ହେଉଛି ଆପଣଙ୍କ ଟେକ୍ସଟ ଅଟେ। ସେଇ ଟେକ୍ସଟରୁ ବି ଆପଣଙ୍କ ଟେବୁଲକୁ କନଭର୍ଟ କରିପାରିବେ। ଆଉ ଟେକ୍ସଟରୁ ଟେବୁଲକୁ କନଭର୍ଟ କରିବା ପାଇଁ ଆମେ କେଉଁଠିକୁ ଯାଇଥାଉ? ଇନସର୍ଟ ମେନୁରେ ଗଲା ପରେ ଆପଣଙ୍କ ସେଇଥିରେ ଗୋଟେ ଅପସନ୍ ଥାଏ, ଟେକ୍ସଟ ଟୁ ଟେବୁଲ ବୋଲି ଆପଣଙ୍କର ଅପସନ୍ ଗୋଟେ ଥାଏ। ତ ତାରି ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଇଏ ଆପଣଙ୍କ କେଉଁଥିରେ କି ଟେବୁଲରେ ଇଏ ଆପଣଙ୍କ କନଭର୍ଟ ହେଇଯିବ। ଇଏ କେଉଁଥିରେ ଆପଣଙ୍କ କନଭର୍ଟ ହେଇଯିବ? ଟେବୁଲରେ ଆପଣଙ୍କର କନଭର୍ଟ ହେଇଯିବ। ଆଚ୍ଛା, ଯେତେବେଳେ ଆପଣଙ୍କ ଟେବୁଲରେ କନଭର୍ଟ ହେଉଛି, ଏଇଥିରେ ଗୋଟେ ଆପଣଙ୍କର ଜିନିଷ ନୋଟିସ୍ କରିବେ କି ଏଇ ଯେଉଁ ଆପଣଙ୍କର ୱାର୍ଡ଼ ଗୁଡ଼ାକ ବା ଯେଉଁ ଆପଣଙ୍କ କଲମ ଗୁଡ଼ାକ ହେଲା, ସେଇ କଲମ ଗୁଡ଼ାକ ସେପାରେଟ୍ କରିବା ପାଇଁ ଆମେ ଏଥିରେ କାହାକୁ ୟୁଜ୍ କରିଥିଲେ? କମାକୁ ୟୁଜ୍ କରିଥିଲେ। ତ ସେଇଭଳି ଆପଣଙ୍କ ଯେତେବେଳେ ଟେବୁଲ ଟେକ୍ସଟରୁ ଟେବୁଲକୁ କନଭର୍ଟ କରାଯାଏ, ସେତେବେଳେ ୟା ତ ଆପଣଙ୍କ କଲମ ଗୁଡ଼ାକ ସେପାରେଟ୍ କରିବା ପାଇଁ ୟା ତ ଆପଣଙ୍କ କମାକୁ ୟୁଜ୍ କରାଯିବ, କିମ୍ବା ଆପଣଙ୍କ ଆଉ କାହାକୁ ୟୁଜ୍ କରାଯିବ। କମା ସହିତ ଆପଣଙ୍କର କାହାକୁ କି ଟେବ୍କୁ ଆପଣଙ୍କର ୟୁଜ୍ କରିପାରିବେ, କିମ୍ବା ଆପଣଙ୍କ ଏଥିରେ କାହାକୁ, ଏଥିରେ ଆପଣଙ୍କ ସ୍ପେସ୍କୁ ୟୁଜ୍ କରିପାରିବେ। କାହାକୁ? ସ୍ପେସ୍କୁ ୟୁଜ୍ କରିପାରିବେ। ତା ସହିତ ଆଉ ବି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଗୁଡ଼ାକ ଥାଏ, ଯେମିତିକି ଆପଣଙ୍କ ଇନଭର୍ଟେଡ୍ କମା ଗୁଡ଼ାକ ହେଇଗଲା, ଡବଲ ଇନଭର୍ଟେଡ୍ କମା ଗୁଡ଼ାକ ହେଲା। ଏଇଗୁଡ଼ାକ ବି ଆପଣଙ୍କ ୟୁଜ୍ କରିକି ଏଇଗୁଡ଼ାକ ଆପଣଙ୍କ କଲମ ଗୁଡ଼ାକ ସେପାରେଟ୍ କରିପାରିବେ। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆମେ ଆସିବା। ନେକ୍ସଟ କ'ଣ କହୁଛି? Which tab in Microsoft Word contain the option to convert text to a table? ମାନେ କେଉଁ ମେନୁରେ ଆପଣଙ୍କ ଯାଇକି ଆପଣଙ୍କ କ'ଣ କରିପାରିବେ? Which menu in Microsoft Word, Microsoft ୱାର୍ଡରେ କେଉଁ ମେନୁରେ ଆପଣଙ୍କ କ'ଣ କରିପାରିବେ କି କନଭର୍ଟ ଟେକ୍ସଟ ଟୁ ଟେବୁଲ ଏଇ ଅପସନ୍ଟାକୁ ଆପଣଙ୍କ ୟୁଜ୍ କରିପାରିବେ। ତ ଇଏ ଆପଣଙ୍କ କେଉଁଠି ଥାଏ? ଇନସର୍ଟ ମେନୁରେ ଥାଏ। ଇନସର୍ଟ ମେନୁରେ ଗଲା ପରେ ଆପଣଙ୍କ ଟେବୁଲ୍ସ ବୋଲି ଆପଣଙ୍କ ଗୋଟେ ଗ୍ରୁପ୍ ଦେଖିବାକୁ ମିଳିବ। କେଉଁ ଗ୍ରୁପ୍ ଦେଖିବାକୁ ମିଳିବ? ଟେବୁଲ୍ସ। ଏଇ ଟେବୁଲ୍ସ ଗ୍ରୁପ୍ରେ ଗଲା ପରେ ଆପଣଙ୍କ ଗୋଟେ ଅପସନ୍ ଯଦି ଆମେ ଦେଖିବା, ତ ସେଥିରେ ଆପଣଙ୍କ ଲେଖା ହେଇଥାଏ କନଭର୍ଟ। କ'ଣ ଲେଖା ହେଇଥିବ? ପୁରା ଲେଖା ହେଇଥିବ ଲାଇନଟି କନଭର୍ଟ ଟେକ୍ସଟ ଟୁ, କ'ଣ ଲେଖା ହେଇଥିବ? ଟେକ୍ସଟ ଟୁ ଟେବୁଲ ବୋଲି ଆପଣଙ୍କ ଲେଖା ହେଇଥିବ। ତ ତାରି ଉପରେ କ୍ଲିକ୍ କଲେ ଟେକ୍ସଟ ଗୁଡ଼ାକ, ନର୍ମାଲ ଟେକ୍ସଟ ଗୁଡ଼ାକ କେଉଁଥିରେ କନଭର୍ଟ ହେଇଯିବେ? ସେଗୁଡ଼ାକ ଆପଣଙ୍କ କେଉଁଥିରେ କି ଗୋଟେ ଟେବୁଲରେ ଆପଣଙ୍କ କନଭର୍ଟ ହେଇଯିବେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କ କ'ଣ ହେଉଛି କି ନେକ୍ସଟ ପଚାରିଲା, after selecting the text, which option should you click to convert it into a table? ଆଚ୍ଛା, ଯଦି ଆପଣଙ୍କର ସିଲେକ୍ଟ କରିଦେଲେ, ପ୍ରଥମ ଷ୍ଟେପ୍ ସେ ବତେଇଦେଲା କି ଆମେ ଟେକ୍ସଟ ଗୁଡ଼ାକ ସିଲେକ୍ଟ କରିଦେଇଛେ, ଯାହାକୁ ଯାହାକୁ ଆପଣଙ୍କ ଟେବୁଲରେ କନଭର୍ଟ କରିବାର ଅଛି ତାକୁ ଆମେ ସିଲେକ୍ଟ କରିଦେଲେ। ଯେମିତିକି ମୁଁ ଏଥିରେ କିଛିଟା ନାଁ ଲେଖା ହେଉଛି। ଯେମିତିକି ଏଥିରେ ମୁଁ ଲେଖିଲି କ'ଣ କି ଏଥିରେ ଲେଖିଲି ମୁଁ ଭିକି ଲେଖିଲି, ତା ସହିତ ଏଥିରେ ମୁଁ କମା ଦେଲି, ତା ସହିତ ଏଥିରେ ଲେଖିଲି ମୁଁ ସଚିନ ଲେଖିଲି, ହେଲା ତ? ଏଥିରେ ମୁଁ ଲେଖିଲି ଆପଣଙ୍କ ନିତୁ ଲେଖିଲି। ନିତୁ ପରେ ଏଥିରେ କ'ଣ ଲେଖିଲି? ଏଥିରେ ଆପଣଙ୍କ ପୂଜା ଲେଖିଲି। ଏମିତି ମୁଁ କିଛିଟା ନାଁ ଲେଖିଲି। ମୁଁ ଚାହୁଁଛି ଏଇଗୁଡ଼ାକ ଗୋଟେ ଟେବୁଲରେ କନଭର୍ଟ ହେଇଯିବେ। ଟେବୁଲଟା ମାନେ ଏମିତି ଆପଣଙ୍କ ଥିବେ ଆଉ ସମସ୍ତେ ଏମିତି ଗୋଟେ ଗୋଟେ ଟେବୁଲରେ ଆପଣଙ୍କ କନଭର୍ଟ ହେଇଯିବେ। ତ କନଭର୍ଟ କରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇ ଡେଟା ଗୁଡ଼ାକ ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ସେ କହୁଛି ଆଫ୍ଟର ସିଲେକ୍ଟିଂ ଦ ଟେକ୍ସଟ, ଏଇ ଟେକ୍ସଟ ଗୁଡ଼ାକ ଆମେ ସିଲେକ୍ଟ କରିଦେଲେ, ୟା ପରେ ଆପଣଙ୍କର which option should you click to convert it into a table? ତ ଟେବୁଲକୁ କନଭର୍ଟ କରିବା ପାଇଁ କେଉଁ ଅପସନ୍କୁ ଚୁଜ୍ କରିବେ? ଏଥିରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଗୁଡ଼ାକ ଦିଆଯାଇଛି। ତ କେଉଁ ପ୍ରୋସେସଟା ଆପଣଙ୍କ ଠିକ୍ ହେବ ବୋଲି ସେ କହୁଛି। ତ ତା ପାଇଁ ଆପଣଙ୍କ କେଉଁଠି ଯିବାକୁ ପଡ଼ିବ? ଇନସର୍ଟ ମେନୁକୁ ଆପଣଙ୍କ ଯିବାକୁ ପଡ଼ିବ। କେଉଁ ମେନୁକୁ ଯିବାକୁ ପଡ଼ିବ? Insert menu. Insert ମେନୁକୁ ଗଲା ପରେ ଆପଣଙ୍କ ଟେବୁଲ୍ସ ଗ୍ରୁପକୁ ଯିବାକୁ ପଡ଼ିବ। ଟେବୁଲ୍ସ ଗ୍ରୁପକୁ ଗଲା ପରେ ଆପଣଙ୍କ କନଭର୍ଟ ଟେକ୍ସଟ ଟୁ ଟେବୁଲ ବୋଲି ଗୋଟେ ଅପସନ୍ ଆସିବ। ସେଇ ଅପସନ୍କୁ ଆପଣଙ୍କ ଯିବେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବୁଝିଗଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what determines how the text will be separated into columns when converting into a text table? ତ ଯେତେବେଳେ ବି ଆପଣଙ୍କର ଟେକ୍ସଟଟାକୁ ଆପଣଙ୍କ ଟେବୁଲରେ କନଭର୍ଟ କରୁଛନ୍ତି, ତ କେଉଁ କେଉଁ ଜାଗାରେ ଆପଣଙ୍କର ଏମିତି କଲମ ଗୁଡ଼ାକ ବସିବ, ସେଇଟାକୁ ଆପଣଙ୍କ କେମିତି ସେପାରେଟ୍ କରାଯିବ? ତ ସେପାରେଟ୍ କରିବା ପାଇଁ ଆମେ ୟୁଜ୍ କରିଥିଲେ, ଯେମିତି ଏବେ ଆମେ ଦେଖିଥିଲେ କି ଯେମିତିକି ଟ୍ୟାବ୍ କି ହେଇଗଲା, କମା ହେଇଗଲା। ତା ସହିତ ଅଲଗା କିଛିଟା ବି ଆପଣଙ୍କ କ୍ୟାରେକ୍ଟର, ଯେମିତିକି ଆମେ କ'ଣ ଦେଖିଥିଲେ କି ଏଥିରେ ଆପଣଙ୍କ କ୍ୟାରେକ୍ଟର ଦେଖିଥିଲେ କି ଆପଣଙ୍କର ଯେଉଁ ଡବଲ ଇନଭର୍ଟେଡ୍ କମା ହେଇଗଲା, ହେଲା, କିମ୍ବା ଆପଣଙ୍କ ଯେଉଁ ସ୍ଲାସ୍ ହେଇଗଲା, ଏଇଗୁଡ଼ାକ ଆପଣଙ୍କ ୟୁଜ୍ କରାଯାଏ କି କଲମ ଗୁଡ଼ାକ ସେପାରେଟ୍ କରିବା ପାଇଁ, ଯେତେବେଳେ ଆପଣଙ୍କ ଟେକ୍ସଟରୁ ତାକୁ ଟେବୁଲକୁ କନଭର୍ଟ କରାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା ଏତିକି ଜିନିଷ? ତା ସହିତ ଆପଣଙ୍କ ଏଥିରେ ପାରାଗ୍ରାଫକୁ ବି ଆପଣଙ୍କର ୟୁଜ୍ କରାଯାଇଥାଏ। କାହାକୁ? ପାରାଗ୍ରାଫକୁ। ପାରାଗ୍ରାଫ ମାନେ କ'ଣ? ୟାର ମାନେ ହେଉଛି କି ଯେଉଁ ପାରାଗ୍ରାଫ ଗୁଡ଼ାକ, ଗୋଟେ ପାରାଗ୍ରାଫକୁ ଆପଣଙ୍କ ଗୋଟେ ରୋ ଆକାରରେ ସିଏ କ'ଣ ନେଇଥିବ କି ସେଗୁଡ଼ାକ ଆପଣଙ୍କ ରୋ ଆକାରରେ ସେଗୁଡ଼ାକ ନେଇଯିବ ଆଉ ତାକୁ ଆପଣଙ୍କ ଟେବୁଲ ଆକାରରେ ତାକୁ କନଭର୍ଟ କରିଦେବ। ମନେକର ଏଥିରେ ଆପଣଙ୍କ ପାରାଗ୍ରାଫ ଲେଖିଛନ୍ତି, ଏଥିରେ ଆପଣଙ୍କ ଗୋଟେ ପାରାଗ୍ରାଫ ଲେଖିଲେ, ଏଥିରେ ଆଉ ଗୋଟେ ପାରାଗ୍ରାଫ ଲେଖିଲେ, ଏଥିରେ ଆଉ ଗୋଟେ ପାରାଗ୍ରାଫ ଲେଖିଲେ। ୟାକୁ ଯେତେବେଳେ ସିଲେକ୍ଟ କରୁଛନ୍ତି ଆଉ ଆପଣଙ୍କ ଇନସର୍ଟ ମେନୁକୁ ଯାଇକି ଟେବୁଲ ଗ୍ରୁପକୁ ଯାଇକି କନଭର୍ଟ ଟେକ୍ସଟ ଇଣ୍ଟୁ ଟେବୁଲରେ ଯଦି ଆମେ କ୍ଲିକ୍ କରୁଛେ, ତ ୟାକୁ ଆମେ କ'ଣ କରିବା? ଏଇଭଳି ହିସାବରେ ଆପଣଙ୍କ ନେଇଯିବ। ତା ସହିତ ଯେଉଁ ଯେଉଁ ଜାଗାରେ ଆପଣଙ୍କ ପାରାଗ୍ରାଫ ଗୋଟେ ଗୋଟେ ଅଛି, ତାକୁ ଆପଣଙ୍କ ଗୋଟେ ଗୋଟେ ଆପଣଙ୍କର ରୋ ଆକାରରେ ତାକୁ ଡିଭାଇଡ୍ କରିଦେବ। ତ ପାରାଗ୍ରାଫ ଗୁଡ଼ାକୁ ବି ଆପଣଙ୍କର ସେପାରେଟର ବା କଲମ ସେପାରେଟର ବା ରୋ ସେପାରେଟର ଆକାରରେ ୟୁଜ୍ କରାଯାଇଥାଏ। ନେକ୍ସଟ କ'ଣ ପଚାରୁଛି? ପଚାରିଲା, what determines how the text will be separated into columns when the, ଇଏ ଆପଣଙ୍କ ସେଇ ସମାନ ଜିନିଷଟା ଅଟେ। ନେକ୍ସଟ ଦେଖିବା। ଆଚ୍ଛା, ଏଇଥିରେ ଆପଣଙ୍କ କ'ଣ କି ଏଥିରେ ପ୍ରାକ୍ଟିକାଲି କରିକି ଦେଖାଯାଇଛି କି ଆପଣଙ୍କ କେଉଁ ଟାଇପ୍ର ଟେକ୍ସଟଟାକୁ, କେଉଁ ୱେରେ ଟେକ୍ସଟଟାକୁ ଆପଣଙ୍କ ଟେବୁଲକୁ କନଭର୍ଟ କରାଯାଏ। ଏଇ ଭିଡ଼ିଓକୁ ଆପଣଙ୍କ ଦେଖିବେ, ହେଲା ତ? ଧ୍ୟାନ ଦେଇକି ଆପଣଙ୍କ ଦେଖନ୍ତୁ। ଯଦି ୟାର ଉପରେ ଆମେ ରନ୍ କରୁଛେ ଏଇ ଭିଡ଼ିଓକୁ, ବୋଧେ ଏଥିରେ କିଛି ପ୍ରୋବ୍ଲେମ୍ ଆସିଯାଉଛି, ରନ୍ ହେଉନି ଭିଡ଼ିଓଟି। ଓକେ, ହଉ ଛାଡ଼ନ୍ତୁ, ଇଏ ଆପଣଙ୍କ ରନ୍ ହେଲାନି। ଏଥିରେ ଆପଣଙ୍କ ଅଣା ହେଇଥିଲା ତାକି ଆପଣଙ୍କ ପୁରା ଭିଡ଼ିଓ ଆକାରରେ ବି ଆପଣଙ୍କ ଦେଖିପାରିବେ। ବାକି ହଉ, ଏଥିରେ ଆପଣଙ୍କର ଯେହେତୁ ଯେତେବେଳେ ଏଥିରେ ଆପଣଙ୍କ ଇଏ ଆଣ୍ଡ୍ରଏଡ଼ର ସିଷ୍ଟମ୍ ଅଟେ, ଏଥିରେ ଆପଣଙ୍କ ଆଣିଲା ବେଳକୁ ଇଏ ଆପଣଙ୍କ କ'ଣ ଟିକେ ଏଥିରେ ଗଡ଼ବଡ଼ ହେଇଛି, ଏଥିରେ ଆପଣଙ୍କ ଭିଡ଼ିଓଟା ଆସିପାରିଲାନି। ହଉ, ଠିକ୍ ଅଛି, କିଛି ନାହିଁ। ଆମେ ନେକ୍ସଟ ଏଥିରେ ଭିଡ଼ିଓ ଆକାରରେ ବି ତାର ସର୍ଟ ଭିଡ଼ିଓଟା ବି ଗୋଟେ ଆଣିକି ମାନେ ପକେଇଦେବା, ଯେଉଁଥିରେ କି ଆପଣଙ୍କ ଜାଣି ବି ପାରିବେ କି କେମିତି ଆକ୍ଚୁଆଲି ସେ କନଭର୍ଟ ହେଉଛି ଯେ, ହେଲା ତ? ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ କହିଲା? ଇଏ ଆପଣଙ୍କ ସେଇ ସମାନ ଜିନିଷ, ଇଏ ସମାନ ଥିଲା। ଆଚ୍ଛା, ନେକ୍ସଟ ପଚାରିଲା, what is a bookmark in Microsoft Word? Microsoft ୱାର୍ଡ଼ରେ ବୁକମାର୍କ ବୋଲି ବି ଗୋଟେ ଆପଣଙ୍କ ଅପସନ୍ ଥାଏ, ସେଇ ବୁକମାର୍କର ଆପଣଙ୍କ କାମଟା କ'ଣ ବୋଲି ସେ ପଚାରୁଛି, ହେଲା ତ? ତ ବୁକମାର୍କର ଆପଣଙ୍କ କାମ କ'ଣ? ଏବେ ଆମେ କିଛି ଡେରି ପୂର୍ବରୁ ଆମେ ଦେଖିଥିଲେ କି ବୁକମାର୍କର ଆପଣଙ୍କ ତାର କାମ କ'ଣ ଥିଲା, କି ସେ କ'ଣ କରୁଥିଲା କି ସେ କୌଣସି ବି ଟେକ୍ସଟକୁ ଡକୁମେଣ୍ଟର କୌଣସି ବି ପାର୍ଟରେ ସେ ମାର୍କ କରିବା ପାଇଁ ତାକୁ ୟୁଜ୍ କରାଯାଉଥିଲା, ଆଉ ଆମେ ଡାଇରେକ୍ଟଲି କର୍ସରକୁ ସେଇ ମାର୍କକୁ ମୁଭ୍ କରିବା ପାଇଁ ଆମେ ସେଇ ବୁକମାର୍କକୁ ୟୁଜ୍ କରୁଥିଲେ। ତ ସେଇ ରିଲେଟେଡ଼ ଆପଣଙ୍କ କ'ଣ ଆପଣଙ୍କ ଅପସନ୍ଟା ହେବ ଏଇଥିରୁ ଆମେ ଯଦି ଦେଖିବା, a hyperlink to another document, ଆଉ ଗୋଟେ ଡକୁମେଣ୍ଟ ସହିତ ଆପଣଙ୍କ ହାଇପରଲିଙ୍କ କରିଦିଏ, ମାନେ ଲିଙ୍କ କରିଦିଏ ବୋଲି ସେ କହୁଛି, ଯେଉଁଟାକି ଭୁଲ ଷ୍ଟେଟମେଣ୍ଟ ଅଟେ। A decorative element in the document, ଡକୁମେଣ୍ଟରେ ସଜେଇବା ପାଇଁ ଇଏ ଗୋଟେ ଏଲିମେଣ୍ଟ ଅଟେ ବୋଲି ସେ କହୁଛି। A marker to identify a specific location or text in a document. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନାଁରୁ ଏଥିରେ ଆପଣଙ୍କ ଷ୍ଟେଟମେଣ୍ଟରୁ ଆପଣ ଜାଣିପାରୁଛନ୍ତି, a marker to identify a specific location or text in a document. ଗୋଟେ ଡକୁମେଣ୍ଟରେ କୌଣସି ସ୍ପେସିଫିକ୍ ଲୋକେସନକୁ ବା କୌଣସି ସ୍ପେସିଫିକ୍ ଟେକ୍ସଟକୁ ଆଇଡେଣ୍ଟିଫାଏ କରିବା ପାଇଁ ବୁକମାର୍କକୁ ୟୁଜ୍ କରାଯାଇଥାଏ। ଆଉ ଏଇ ବୁକମାର୍କଟା ଆପଣଙ୍କ କେଉଁଠି ଯାଇକି ଆପଣଙ୍କ ପାଇପାରିବେ? ଇଏ ଆପଣଙ୍କ ଇନସର୍ଟ ମେନୁରେ ଯାଇକି ଆପଣଙ୍କ ପାଇପାରିବେ। କେଉଁଠି? ଇନସର୍ଟ ମେନୁକୁ ଆପଣଙ୍କ ଯିବାକୁ ପଡ଼ିବ ଏଇ ବୁକମାର୍କକୁ ଆପଣଙ୍କର ବା ବୁକମାର୍କ ଆପଣଙ୍କ ଦେବା ପାଇଁ ଡକୁମେଣ୍ଟ ଭିତରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କ କ'ଣ କହୁଛି? Where can you find, ଇଏ ସେଇ ସମାନ ଜିନିଷଟେ। ଆଚ୍ଛା, which of the following is not allowed in a bookmark name? ଆଚ୍ଛା, ଆମେ ଦେଖିଥିଲେ କି ବୁକମାର୍କ ନାଁ ଯେତେବେଳେ ଦିଆଯାଉଥିଲା, ଆମେ ଏଥିରେ ନାଁ ଗୁଡ଼ାକ ବି ଆମେ ଦେଖିଥିଲେ କି ପ୍ରାକ୍ଟିକାଲି କି କେମିତି ତାର ନାଁ ଗୁଡ଼ାକ ଦିଆଯାଉଛି। ତ ସେତେବେଳେ ଆମେ ଜାଣିଥିଲେ କି ବୁକମାର୍କ ଯେତେବେଳେ ନାଁ ଦିଆଯାଏ, ସେତେବେଳେ ଆପଣଙ୍କ ଏଥିରେ ସ୍ପେସ୍ ଆପଣଙ୍କର ୟୁଜ୍ କରାଯାଏ ନାହିଁ। ଯଦି ଆମେ କୌଣସି ବୁକମାର୍କ ଦେଲେ, ସେ ବୁକମାର୍କକୁ ଆମେ ନାଁ ବି ଦେବାର ଅଛି। କ'ଣ ପାଇଁ କି ଗୋଟେ ଡକୁମେଣ୍ଟରେ ଆମେ ମଲ୍ଟିପୁଲ୍ ବୁକମାର୍କ ୟୁଜ୍ କରିପାରିବା। ତ ତାଙ୍କ ଭିତରେ ଆମେ ସେପାରେଟ୍ କରିବା ପାଇଁ ଆମେ କ'ଣ କରିଥାଉ ବା ତାଙ୍କ ଭିତରେ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ସେଥିରେ ଦିଆଯାଏ। ତ ସେଇ ନାଁ ଭିତରେ ଯଦି ଆମେ ନାଁ ଦେଉଛେ, ତ ସେତେବେଳେ ଆମେ କୌଣସି ବି ପ୍ରକାର ସେଥିରେ ସ୍ପେସ୍ ୟୁଜ୍ କରିପାରିବା ନାହିଁ। ଯଦି ଆମେ ନାଁ ଭିତରେ ସ୍ପେସ୍ ୟୁଜ୍ କରୁଛେ, ତାହେଲେ ସିଏ ଆପଣଙ୍କର ଇନଭ୍ୟାଲିଡ୍ ବୁକମାର୍କ ନେମ୍ ଆପଣଙ୍କର ହେଇଯିବ ଆଉ ସିଏ ତାକୁ ଆପଣଙ୍କ ସେଭ୍ କରିବ ନାହିଁ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ କହୁଛି? How do you access a bookmark you created in a Word? MS ୱାର୍ଡ଼ରେ ଆପଣ ଗୋଟେ ବୁକ୍ ମାର୍କ କ୍ରିଏଟ୍ କରିଛନ୍ତି, ତାକୁ ଆପଣଙ୍କ କେମିତି ଆକ୍ସେସ୍ କରିବେ ବୋଲି ସେ କହୁଛି, ବା ତାକୁ ଆପଣ କେମିତି ତାକୁ ଆପଣଙ୍କ ୟୁଜ୍ କରିବେ। ବୁକ୍ ମାର୍କ ତ ଆପଣଙ୍କ ଦେଇଦେଲେ, ତାପରେ ସେଇ ବୁକ୍ ମାର୍କକୁ ଆପଣଙ୍କ ଯିବା ପାଇଁ ଆପଣ କେମିତି ତାକୁ ଆପଣଙ୍କ ଆକ୍ସେସ୍ କରିବେ ବା ସେଇ ବୁକ୍ ମାର୍କ ପର୍ଯ୍ୟନ୍ତ ଆପଣଙ୍କ ଯିବା ପାଇଁ ଆପଣ କ'ଣ ପ୍ରୋସେସ୍ ରହିବ ବୋଲି ସେ କହୁଛି। To go to view tab, view tab ବୋଲି ସେ କହୁଛି। ଭ୍ୟୁ ଟ୍ୟାବ୍କୁ ଯିବେ, ତାପରେ ଆପଣଙ୍କ ବୁକ୍ ମାର୍କକୁ ଯିବେ ବୋଲି କହୁଛି। କଣ୍ଟ୍ରୋଲ ସହିତ ବିକୁ ଆମେ ପ୍ରେସ୍ କରିବା ବୋଲି ସେ କହୁଛି। ଓପେନ୍ ଫାଇଲ୍ ଟ୍ୟାବ୍, ତାପରେ ଅପସନ୍, ତାପରେ ବୁକ୍ ମାର୍କ ବୋଲି କହୁଛି, ଯେଉଁଟାକି ଆପଣଙ୍କ ଭୁଲ। ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ, ୟୁଜ୍ ଇନସର୍ଟ ଟ୍ୟାବ୍। ଆମେ କେଉଁଠିକୁ ଯିବା? ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍ରେ ଆପଣଙ୍କ ବୁକ୍ ମାର୍କ ବୋଲି ଆପଣଙ୍କ ଗୋଟେ ଫିଚର ଦେଖିବାକୁ ମିଳିବ। ଆଉ ବୁକ୍ ମାର୍କ ଉପରେ ଯେତେବେଳେ ଆମେ ସିଲେକ୍ଟ କରୁଛେ, ସେତେବେଳେ ଆପଣଙ୍କର ବୁକ୍ ମାର୍କ ଉପରେ ଯେତେବେଳେ ଯାଉଛେ, ସେତେବେଳେ ଆପଣଙ୍କ ବୁକ୍ ମାର୍କର ଡାଇଲଗ୍ ବକ୍ସ ଓପେନ୍ ହେଇଯିବ। ଆଉ ସେଇ ବୁକ୍ ମାର୍କ ଡାଇଲଗ୍ ବକ୍ସରେ ଆପଣଙ୍କ କେଉଁ ବୁକ୍ ମାର୍କକୁ ଯିବାର ଅଛି, ସେଇ ବୁକ୍ ମାର୍କ ଉପରେ କ୍ଲିକ୍ କଲା ପରେ ଆମେ କ'ଣ କରିବା? ଗୋ ଟୁ କରିବା। ତାହେଲେ ଆପଣଙ୍କ ଡାଇରେକ୍ଟଲି ଆପଣଙ୍କ ସେଇ ବୁକ୍ ମାର୍କକୁ ଆମେ ପଳେଇ ଯିବା। ୟା ପରେ ଆମେ ସର୍ଟକଟ୍ କି କଣ୍ଟ୍ରୋଲ ଜି କରିବା। କଣ୍ଟ୍ରୋଲ ଜି କରିସାରିଲା ପରେ ଆପଣଙ୍କ ବୁକ୍ ମାର୍କ ଚୁଜ୍ କରିବା। ବୁକ୍ ମାର୍କ ଭିତରେ ଆପଣ କେଉଁ ବୁକ୍ ମାର୍କକୁ ଯିବାର ଅଛି, ତାକୁ ଚୁଜ୍ କରିବା। ତାପରେ ଆପଣଙ୍କ ଡାଇରେକ୍ଟଲି କର୍ସର ସେଇଠିକୁ ପଳେଇବ। ହେଲା ତ? ଏଥିରେ କ୍ୱେଶ୍ଚିନ୍ ପଚାରିଲା, What happens if you delete a section of text containing a bookmark? ଆପଣଙ୍କ କୌଣସି ଜାଗାରେ ଆପଣଙ୍କର ବୁକ୍ ମାର୍କ ଦେଇଥିଲେ, ସେଇ ବୁକ୍ ମାର୍କ ଯେଉଁ ଜାଗାରେ ଆପଣଙ୍କ ଦେଇଥିଲେ, ସେଇ ଟେକ୍ସଟଟାକୁ ହିଁ ଆପଣଙ୍କ ପୁରାପୁରି ଡିଲିଟ୍ କରିଦେଲେ, ତ ସେଇ ସିଚୁଏସନ୍ରେ ଆପଣଙ୍କ କ'ଣ ହେଇଥାଏ ବୋଲି ଆପଣଙ୍କ ପଚାରିଛି। ବୁଝିଗଲା ତ? ତ ସେ କହୁଛି କି the bookmark remain in the document. ଡକୁମେଣ୍ଟରେ book ମାର୍କଟା ତାପରେ ବି ଆପଣଙ୍କ ଥାଏ ବୋଲି ସେ କହୁଛି, ଯେଉଁଟାକି ଭୁଲ ଷ୍ଟେଟମେଣ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବା? ସେ ବୁକ୍ ମାର୍କଟା ବି ଆପଣଙ୍କ ଅଟୋମେଟିକାଲି ସେ ଡିଲିଟ୍ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ right answer, the bookmark is automatically deleted. ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କ କ'ଣ କହୁଛି? What is a hyperlink in Microsoft Word? Microsoft Word ରେ ହାଇପରଲିଙ୍କ ବୋଲି ଆମେ ଗୋଟେ ଫିଚର ଆମେ ଦେଖିଲେ। ଯେଉଁ ହାଇପରଲିଙ୍କ ଫିଚରକୁ ଯଦି ଆମେ ଅନ୍ କରିବାର ଅଛି ବା ଆକ୍ଟିଭ କରିବାର ଅଛି ବା ତାକୁ ଆପଣଙ୍କ ୟୁଜ୍ କରିବାର ଅଛି, ତା ପାଇଁ ଆପଣଙ୍କୁ ଇନସର୍ଟ ମେନୁକୁ ଯିବାର ଅଛି। ଇନସର୍ଟ ମେନୁକୁ ଗଲା ପରେ ଆପଣଙ୍କ ଲିଙ୍କ ବୋଲି ଗୋଟେ ଆପଣଙ୍କ ଗ୍ରୁପ୍ ଦେଖିବାକୁ ମିଳିବ। ସେ ଲିଙ୍କ ଗ୍ରୁପରେ ଆପଣଙ୍କର ହାଇପରଲିଙ୍କକୁ ୟୁଜ୍ କରିପାରିବେ। କାହାକୁ ୟୁଜ୍ କରିପାରିବେ? ହାଇପରଲିଙ୍କକୁ ଆପଣଙ୍କର ୟୁଜ୍ କରିପାରିବେ। ହାଇପରଲିଙ୍କକୁ ୟୁଜ୍ କରିବାର ତାର ସର୍ଟକଟ୍ ହେଉଛି ଆପଣଙ୍କ କଣ୍ଟ୍ରୋଲ ସହିତ ଆମେ କାହାକୁ ପ୍ରେସ୍ କରିବା? କେ କୁ ଆମେ ପ୍ରେସ୍ କରିବା। ତ ଏଇ ଯେଉଁ ଆପଣଙ୍କ ଯେଉଁ ଏଇ ପ୍ରୋସେସ୍ ରହିଲା, ଯାହାଦ୍ୱାରା କି ଆପଣଙ୍କ ହାଇପରଲିଙ୍କକୁ ଯାଇପାରୁଛେ, ତ ସେ ଆକ୍ଚୁଆଲି ଯଦି ଆମେ କହିବା ହାଇପରଲିଙ୍କ, ତ ସେ ହାଇପରଲିଙ୍କଟା ଆପଣଙ୍କ କ'ଣ? ତ ହାଇପରଲିଙ୍କ ବିଷୟରେ ଆମେ ଦେଖିଥିଲେ, ହାଇପରଲିଙ୍କକୁ ୟୁଜ୍ କରିକି ଗୋଟେ ଡକୁମେଣ୍ଟ ସହିତ ଆଉ ଗୋଟେ ଡକୁମେଣ୍ଟକୁ, ଗୋଟେ ଡକୁମେଣ୍ଟ ସହିତ ଆଉ ଗୋଟେ ୱେବ୍ ପେଜ୍କୁ ଆମେ କ'ଣ କରିଥାଉ କି କନେକ୍ଟ କରିଥାଉ। ତ ତାର ଭିତରେ ଆମେ ଦେଖିବା କି ଏଇ ଭିତରୁ ଆପଣଙ୍କ କେଉଁ ଅପସନ୍ଟା ଠିକ୍ ହେବ ସେମିତି ଆକାରରେ। A method to insert image into a document, a shortcut to save the document, a tool for formatting text, a link to another document, a link to another document, web page or location in the same document. ତ ଇଏ ଆପଣଙ୍କ ଯଦି ଆମେ ପଚାରିବା, ଯଦି ଆମେ କହିବା କାହା ବିଷୟରେ, ଯଦି ଆମେ ହାଇପରଲିଙ୍କ ବିଷୟରେ କହୁଛେ, ତ ହାଇପରଲିଙ୍କଟା ଆପଣଙ୍କ କ'ଣ? ଇଏ ଗୋଟେ ଲିଙ୍କ ଅଟେ। ହାଇପରଲିଙ୍କ ଗୋଟେ କ'ଣ? ଇଏ ଗୋଟେ ଲିଙ୍କ ଅଟେ, ଯିଏକି ଆପଣଙ୍କର ଆଉ ଗୋଟେ ଡକୁମେଣ୍ଟ ବା ଆନାଦର ଡକୁମେଣ୍ଟକୁ ସେ ଲିଙ୍କ କରିଥିବ, କିମ୍ବା ଆଉ ଗୋଟେ ୱେବ୍ ପେଜ୍, ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଆପଣଙ୍କ ଲିଙ୍କ କରିବାର ଅଛି। ଯେମିତିକି ଆମେ ଏଥିରେ ୟୁଟ୍ୟୁବକୁ ଲିଙ୍କ କରୁଥିଲେ। ୟା ପରେ କୌଣସି ଲୋକେସନକୁ ଆପଣଙ୍କ ଲିଙ୍କ କରିବାର ଅଛି ସେଇ ସମାନ ଡକୁମେଣ୍ଟ ଭିତରେ ହିଁ, ତ ତା ପାଇଁ ଆମେ କାହାକୁ ୟୁଜ୍ କରିବା? ହାଇପରଲିଙ୍କକୁ ୟୁଜ୍ କରିବା। ଆଉ ୟାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସହିତ କେ କୁ ୟୁଜ୍ କରିଥାଉ। ୟାର ସର୍ଟକଟ୍ କି କ'ଣ ଥିଲା? କଣ୍ଟ୍ରୋଲ ସହିତ ଆମେ କେ କୁ ୟୁଜ୍ କରିଥାଉ। ତାପରେ ଏଥିରେ ପଚାରୁଛି ଆପଣଙ୍କ, What is the shortcut key to insert hyperlink in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡରେ ହାଇପରଲିଙ୍କ କ୍ରିଏଟ୍ କରିବାର ସର୍ଟକଟ୍ କିଟା ଆପଣଙ୍କ କ'ଣ ହେଉଛି କି କଣ୍ଟ୍ରୋଲ ସହିତ ଆପଣଙ୍କ କେ କୁ ଆମେ ୟୁଜ୍ କରୁଛେ। କାହାକୁ? କଣ୍ଟ୍ରୋଲ ସହିତ ଆପଣଙ୍କ କେ କୁ ପ୍ରେସ୍ କରୁଛେ। ଆଚ୍ଛା, ଅଲ୍ଟ ସହିତ ଯଦି ଆମେ ଏଚ୍ କୁ ପ୍ରେସ୍ କରୁଛେ, ଆମେ ଏଇଥିରେ ଦେଖିଥିଲେ କାହାକୁ କି ଏଥିରେ ଆପଣଙ୍କ ହୋମ୍ ମେନୁ ଆପଣଙ୍କ କ'ଣ ହେଇଥାଏ କି ସେ ଓପେନ୍ ହେଇଥାଏ। କଣ୍ଟ୍ରୋଲ ସହିତ ଏଚ୍ କୁ ଯଦି ଆମେ ପ୍ରେସ୍ କରୁଛେ, ତାହେଲେ ଆପଣଙ୍କ କ'ଣ ହେଇଥାଏ କି ଆପଣଙ୍କ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାଇଲଗ୍ ବକ୍ସଟି ଆପଣଙ୍କର ଓପେନ୍ ହେଇଥାଏ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାଇଲଗ୍ ବକ୍ସଟି ଆପଣଙ୍କ କ'ଣ ହେଇଥାଏ କି ଆପଣଙ୍କ ଇଏ ଓପେନ୍ ହେଇଥାଏ। ଇଏ କେଉଁଠି ହେଇଥାଏ? କଣ୍ଟ୍ରୋଲ ସହିତ ଏଚ୍ କୁ ପ୍ରେସ୍ କଲେ। ଆଚ୍ଛା, କଣ୍ଟ୍ରୋଲ ସହିତ ଏଥିରେ କମେଣ୍ଟ ଜଣାଇବ କି କଣ୍ଟ୍ରୋଲ ସହିତ ଯଦି ଆମେ ୱାଇ କୁ ପ୍ରେସ୍ କରିଥାଉ, ତାହେଲେ ଆପଣଙ୍କ କ'ଣ ହେଇଥାଏ? ଇଏ ସର୍ଟକଟ୍ର ଆନ୍ସର୍ଟି ଆପଣଙ୍କ ଜଣାଇବେ କମେଣ୍ଟ ମାଧ୍ୟମରେ।
ନେକ୍ସଟ ଆମେ ଦେଖିବା, how do you remove a hyperlink in Microsoft Word? Microsoft ୱାର୍ଡ଼ରେ ଗୋଟେ ହାଇପରଲିଙ୍କକୁ ଡିଲିଟ୍ କରିବାର ବା ରିମୁଭ୍ କରିବାର ଆପଣଙ୍କ ତାର ପ୍ରୋସେସଟା କ'ଣ ବୋଲି ସେ ପଚାରୁଛି। ରିମୁଭ୍ କରିବାର କହୁଛି, ଡିଲିଟ୍ କରିବାର ନୁହେଁ। ସେ ପଚାରୁଛି, right click on the hyperlink and select remove hyperlink, delete the text containing the hyperlink, right click on hyperlink and remove, both A and B. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆକ୍ଚୁଆଲିରେ ଆପଣଙ୍କ କ'ଣ ହେଇଥାଏ କି ଯଦି ଆପଣଙ୍କର ରାଇଟ୍ କ୍ଲିକ୍ କରୁଛନ୍ତି ସେ ହାଇପରଲିଙ୍କ ଉପରେ, ତାପରେ ଆପଣଙ୍କ ରିମୁଭ୍ ହାଇପରଲିଙ୍କ ବୋଲି ଗୋଟେ ଅପସନ୍ ଆସେ, ତାରି ଉପରେ ଯଦି ଆପଣଙ୍କ କ୍ଲିକ୍ କରୁଛନ୍ତି, ତାହେଲେ ସେ ହାଇପରଲିଙ୍କକୁ ଆପଣଙ୍କ ରିମୁଭ୍ କରିପାରିବେ। ତା ସହିତ ଯେଉଁ ଆପଣଙ୍କ ଟେକ୍ସଟ ରହିଲା, ଯେଉଁ ଟେକ୍ସଟ ଉପରେ ଆପଣଙ୍କ ହାଇପରଲିଙ୍କ ଦେଇଛନ୍ତି, ସେ ଟେକ୍ସଟଟାକୁ ହିଁ ଯଦି ଆମେ ଡିଲିଟ୍ କରିଦେବା, ତାହେଲେ ବି ଆପଣଙ୍କ ହାଇପରଲିଙ୍କଟା ଡିଲିଟ୍ ହେଇଯିବ। ତା ସହିତ ଆପଣଙ୍କ କହୁଛି right click on hyperlink and remove, ଇଏ ବି ଆପଣଙ୍କ ସେଇ ସମାନ ଅପସନ୍ଟା ହିଁ ଦେଇଛି। ତାମାନେ ଏଇ ତିନିଟା ଯାକ ଆପଣଙ୍କ କ'ଣ ହେଇଯିବ କି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା ଏତିକି ଜିନିଷ? Next question, what is the default color of a hyperlink in Microsoft Word? Microsoft Word ରେ ହାଇପରଲିଙ୍କ କରିବାର ତାର ସର୍ଟକଟ୍ ଥିଲା ଆପଣଙ୍କ କଣ୍ଟ୍ରୋଲ ସହିତ କାହାକୁ ପ୍ରେସ୍ କରାଯାଏ? K କୁ ପ୍ରେସ୍ କରାଯାଏ। ତ ଏଇ ସର୍ଟକଟ୍ କି ଯେଉଁ କଣ୍ଟ୍ରୋଲ ସହିତ K ରହିଲା, ତ ଯେତେବେଳେ ଆମେ ହାଇପରଲିଙ୍କ କ୍ରିଏଟ୍ କରିଥାଉ, ସେ ହାଇପରଲିଙ୍କର ବାଇ ଡିଫଲ୍ଟ ଆପଣଙ୍କ କଲରଟି ଆପଣଙ୍କ କ'ଣ ଥାଏ? ବାଇ ଡିଫଲ୍ଟ ଆପଣଙ୍କ କ'ଣ କହୁଛି କି ଆପଣଙ୍କ କଲରଟି ଆପଣଙ୍କ କ'ଣ ଦେଖିବାକୁ ମିଳିଥାଏ? ତ ସିଏ ଆମେ ଦେଖିଥିଲେ କି ସେ ଆପଣଙ୍କ ବ୍ଲୁ କଲର ଦେଖିବାକୁ ମିଳିଥାଏ। ଆପଣ ଦେଖିଥିବେ କି କୌଣସି ୱେବସାଇଟ୍ ବି ଯାଉଛନ୍ତି, ସେଇ ୱେବସାଇଟ୍ରେ ଆପଣଙ୍କ ବ୍ଲୁ କଲର ଟେକ୍ସଟ ଗୁଡ଼ାକ ଥାଏ। ତାରି ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଆଉ ଗୋଟେ ଡକୁମେଣ୍ଟ କିମ୍ବା ଆଉ ଗୋଟେ ଫାଇଲ୍ ଆପଣଙ୍କର ଓପେନ୍ ହେଇଥାଏ। Which of the following is a valid use of hyperlink in Microsoft Word? Microsoft Word ରେ ହାଇପରଲିଙ୍କକୁ ୟୁଜ୍ କରିବାର କୋଉଟା ଗୋଟେ ଭ୍ୟାଲିଡ୍ ଅଟେ ବା ଭ୍ୟାଲିଡ୍ ୱେ ଅଟେ ବୋଲି ସେ କହୁଛି। ସେ କହୁଛି linking to another Word document, ଆଉ ଗୋଟେ ୱାର୍ଡ ଡକୁମେଣ୍ଟ ସହିତ ଆପଣଙ୍କ ଲିଙ୍କ କରିପାରିବେ। ମନେକର ଏଥିରେ ଆପଣଙ୍କ ଡକୁମେଣ୍ଟ ଗୋଟେ ତିଆରି କରିଛନ୍ତି ଆପଣ, ଏଥିରେ ଯେଉଁ ଡକୁମେଣ୍ଟରେ ଆପଣଙ୍କର ଇନଫର୍ମେସନ୍ ବା ଯାହା ବିଷୟରେ ଆପଣଙ୍କ ଡିଟେଲ୍ସ ବତେଇଛନ୍ତି, ସେଇ ଆପଣଙ୍କ ଡିଟେଲ୍ସଟା ଆଉ ଗୋଟେ ଆପଣଙ୍କର ଫାଇଲ୍ରେ ବା ଆପଣଙ୍କ ଡକୁମେଣ୍ଟ, ୱାର୍ଡ ଡକୁମେଣ୍ଟ ଆପଣଙ୍କ ଷ୍ଟୋର୍ କରିଛନ୍ତି। ତ ଏଥିରେ ଆପଣଙ୍କ ଲିଙ୍କ କରିପାରିବେ। ୟାରି ଉପରେ ଯଦି କ୍ଲିକ୍ କରୁଛି, ତାହେଲେ ଆଉ ଗୋଟେ ଯେଉଁ ଫାଇଲ୍ ଆପଣଙ୍କ ଅଛି, ସେଇ ଫାଇଲ୍ଟା ଓପେନ୍ ହେଇଯିବ। ତ ଇଏ ଆପଣଙ୍କ ରାଇଟ୍ ଆନ୍ସର୍ ଅଛି। Linking to an external website, ଆଉ ଗୋଟେ ଏକ୍ସଟର୍ନାଲ ୱେବସାଇଟ୍ ଅଛି, ୟାରି ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆଉ ଗୋଟେ ୱେବସାଇଟ୍ ଯେମିତିକି ଆପଣଙ୍କ youtube.com, ତ ୟା ସହିତ ଆପଣଙ୍କ ଲିଙ୍କ କରିପାରୁଛନ୍ତି, ଇଏ ବି ଠିକ୍ ଅଛି। Linking to a specific location in the current document, ଏଇ ଡକୁମେଣ୍ଟରେ ବି ଆପଣଙ୍କ କୌଣସି ଜାଗାରେ ଆପଣଙ୍କର ଗୋଟେ ପାର୍ଟ ଅଛି, ସେଇ ପାର୍ଟଟାକୁ ଆପଣଙ୍କ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ କରିବା ପାଇଁ ଆପଣଙ୍କ କାହାକୁ ୟୁଜ୍ କରିପାରିବେ? ହାଇପର ଲିଙ୍କକୁ ୟୁଜ୍ କରିପାରିବେ। ତ ଏଥିରେ ଆପଣଙ୍କ ଗୋଟେ ଜିନିଷ ମନେ ରଖିବେ, ଯେଉଁ କ୍ରସ୍ ରେଫରେନ୍ସ ହେଲା, କ୍ରସ୍ ରେଫରେନ୍ସ ଯେଉଁ ହେଲା, ସେଇ କ୍ରସ୍ ରେଫରେନ୍ସ ଆପଣଙ୍କ କ'ଣ ହେଉଛି? ଓନ୍ଲି ଆପଣଙ୍କ କେଉଁ ଜିନିଷଟା ଆପଣଙ୍କ ଲିଙ୍କ କରି ହେଉଛି? ଓନ୍ଲି ଆପଣଙ୍କର ଡକୁମେଣ୍ଟ ଭିତରେ ଥିବା ଆଇଟମ୍ ଗୁଡ଼ାକ ଲିଙ୍କ କରି ହେଉଛି। କିନ୍ତୁ ଯଦି ଆମେ ଦେଖିବା ହାଇପରଲିଙ୍କ ବିଷୟରେ, ତ ହାଇପରଲିଙ୍କରେ ଆପଣଙ୍କର ସେଇ ଡକୁମେଣ୍ଟ ଭିତରେ ଥିବା ଆଇଟମ୍କୁ ଲିଙ୍କ କରିବା ସହିତ ଏକ୍ସଟର୍ନାଲ ଯେଉଁ ଆପଣଙ୍କର ଡକୁମେଣ୍ଟ ରହିଲା, ଏକ୍ସଟର୍ନାଲ ଯେଉଁ ୱେବସାଇଟ୍ ରହିଲା, ସେଗୁଡ଼ାକ ବି ଆପଣଙ୍କ ଲିଙ୍କ କରି ହେଉଛି। ନେକ୍ସଟ ଆପଣଙ୍କ ଦେଖିବା କ'ଣ କହୁଛି। କ୍ୱେଶ୍ଚନ୍ ପଚାରିଲା, what is the difference between a hyperlink and a cross reference? Cross reference ଆଉ ହାଇପରଲିଙ୍କ ଭିତରେ ଆପଣଙ୍କ ଡିଫରେନ୍ସଟା କ'ଣ? A hyperlink links to an external website while a cross reference links within the document. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏଟା ହିଁ ଆପଣଙ୍କ ଠିକ୍ ଆନ୍ସର ଅଟେ। ନେକ୍ସଟ ଆପଣଙ୍କ ଦେଖିବା କ'ଣ କହୁଛି। କ୍ୱେଶ୍ଚନ୍ ଆପଣଙ୍କ କ'ଣ ପଚାରୁଛି? କ୍ୱେଶ୍ଚନ୍ ପଚାରିଲା, ଟିକେ ରୁହନ୍ତୁ, ପେନ୍ଟା ଆମର ପଡ଼ିଦେଲା। ଆଚ୍ଛା, କିଛି ନାହିଁ, ପେନ୍ ପଡ଼ିଦେଲା, କିଛି ନାହିଁ, ଆମେ ଏମିତି ହିଁ ଲେଖିଦେବା। What is the difference between, ଇଏ ଆପଣଙ୍କ ସମାନ କ୍ୱେଶ୍ଚିନ୍ ଅଟେ। ନେକ୍ସଟ ଆମେ ନେକ୍ସଟ। ଆଚ୍ଛା, ତ ଆଜି ପାଇଁ ଆପଣଙ୍କ ଏତିକି ଆପଣଙ୍କ କ'ଣ ଥିଲା କି କ୍ୱେଶ୍ଚିନ୍ ଥିଲା। ବହୁତ କମ୍ କ୍ୱେଶ୍ଚିନ୍ ତ ନୁହେଁ, ବାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା, ଲିମିଟେଡ଼ କ୍ୱେଶ୍ଚିନ୍ ଥିଲା, ଇମ୍ପୋର୍ଟାଣ୍ଟ ତା ସହିତ କ୍ୱେଶ୍ଚିନ୍ ଥିଲା। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ପ୍ରାକ୍ଟିସ୍ କରିବା ଦ୍ୱାରା ମୋତେ ଲାଗୁଛି କି, ଆଶା ଲାଗୁଛି କି ଆପଣଙ୍କ କେଉଁ ମେନୁରେ କ'ଣ କ'ଣ ଅପସନ୍ ଅଛି ଇନସର୍ଟ ମେନୁରେ, ସେଗୁଡ଼ାକ ଆପଣଙ୍କ କିଛିଟା ଜିନିଷ ଆପଣଙ୍କ ପଏଣ୍ଟ ଗୁଡ଼ାକ କ୍ଲିୟର ହେଇଥିବ। ତ ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।